ଅବିଶ୍ୱସନୀୟ, ଅକଳ୍ପନୀୟ, ମହାଆଶ୍ଚର୍ଯ୍ୟ। ଏଭଳି ପ୍ରଜ୍ଞା ଓ ପ୍ରତିଭା ଯାହା ଚିକିତ୍ସା ବିଜ୍ଞାନକୁ କରିଦେବ ଚକିତ। ଏଭଳି ପ୍ରଜ୍ଞା ଯାହା ଈଶ୍ୱରଙ୍କ ସୃଷ୍ଟିର ହେବ ବଡ଼ ବୈଚିତ୍ର୍ୟ। ଆପଣ ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ସେ ଯାହା କରିପାରୁଛନ୍ତି ତାହା କୌଣସି ମ୍ୟାଜିକ୍ରେ ବି ସମ୍ଭବ ନୁହେଁ। ସେ ଯାହା କରିପାରୁଛନ୍ତି ତାହା କହିଲେ ବିଶ୍ୱାସ କରିହେବନି, ଦେଖିଲେ ହିଁ ବିଶ୍ୱାସ କରିହେବ। ହଁ ଆଜ୍ଞା, ଆଖି ବନ୍ଦ କରି ଜଣେ ଛାତ୍ରୀ ଆଶ୍ଚର୍ଯ୍ୟଜନକ ଭାବେ ବହି ପଢ଼ି ପାରୁଛନ୍ତି, ଲେଖିପାରୁଛନ୍ତି, ଡ୍ରଇଂ ବି କରିପାରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ସେ ସାଇକେଲ ବି ଚଳାଇ ପାରୁଛନ୍ତି। ଦେଖନ୍ତୁ ସେ ପ୍ରତିଭାଙ୍କୁ। ସେ ହେଉଛନ୍ତି କେନ୍ଦୁଝର ସହର ନୂଆସାହିର ପ୍ରଜ୍ଞା ପରମିତା ମହାନ୍ତ। ପ୍ରଜ୍ଞାଙ୍କ ପ୍ରଜ୍ଞା ଓ ପ୍ରତିଭା ସମସ୍ତଙ୍କୁ କରିଛି ଚକିତ। ଆପଣ ବି ଦେଖିନିଅନ୍ତୁ, ପ୍ରଜ୍ଞା ଆଖିରେ ବାନ୍ଧିଲେ କଳା କପଡ଼ା। ଏବେ ଦେଖନ୍ତୁ, ସେ ଅନାୟାସରେ ପଢ଼ିପାରୁଛନ୍ତି।
From them in a sustainable manner. Firefighters equipped with water tank on lower branches and injured fruits and
ବିଶ୍ୱାସ କରିବା ପାଇଁ ଆମ ପ୍ରତିନିଧି ତାଙ୍କୁ ଏକ ATM card ଦେଲେ। ସେ କାର୍ଡର ନମ୍ବର ସହ ନିୟମାବଳୀ ବି କହିଦେଲେ ପ୍ରଜ୍ଞା।
279 2700 5163 3719. Valid up to 124. Satya
ଯେକୌଣସି ବହି ଦେଲେ ଆପଣ ଯେକୌଣସି ପୃଷ୍ଠା କହିବେ, ସେ ନିଜେ ସେ ପୃଷ୍ଠା ଖୋଲି ପଢ଼ିପାରୁଛନ୍ତି। ଦେଖନ୍ତୁ, ଏବେ ଚିତ୍ର ବି ଆଙ୍କିଲେ ପ୍ରଜ୍ଞା, ଆଉ ଘରୁ ସାଇକେଲ ବାହାର କରି ଚଳାଇଲେ। ଆଖି ବନ୍ଦ କରି କିଭଳି ଏସବୁ କାର୍ଯ୍ୟ କରିପାରୁଛନ୍ତି ପ୍ରଜ୍ଞା, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଖିରେ ପଟି ବାନ୍ଧିକି ପଢ଼ିପାରେ, ଲେଖିପାରେ, ଡ୍ରଇଂ କରିପାରେ, ସାଇକ୍ଲିଂ କରିପାରେ ଏବଂ ଆଉ ସ୍ପୋର୍ଟସ୍ ବି କରିପାରେ ଏବଂ ବିଭିନ୍ନ ଅଦର ଆକ୍ଟିଭିଟିଜ୍ ବି କରିପାରେ।
କେନ୍ଦୁଝର ସେଣ୍ଟ ଜାଭିୟର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି ପ୍ରଜ୍ଞା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଜ୍ଞା ଯେତେବେଳେ ସପ୍ତମ ଶ୍ରେଣୀ ପରୀକ୍ଷା ଦେଇସାରିଲେ, ତାର 3 ମାସ ଭିତରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ସବୁ କୋର୍ସ ଶେଷ କରିଦେଲେ। ଗୋଟିଏ ବହିକୁ ପଢ଼ି ମୁଖସ୍ଥ କରିବାକୁ ପିଲାମାନେ ମାସାଧିକ କାଳ ସମୟ ନିଅନ୍ତି, କିନ୍ତୁ ପ୍ରଜ୍ଞା ତାହା କରିପାରନ୍ତି ମାତ୍ର 2 ଦିନରେ। ଦଶମ ପଢ଼ିବାକୁ ବୟସ ହୋଇନଥିଲେ ବି ଝିଅକୁ ଦଶମରେ ପଢ଼ିବା ପାଇଁ ସୁଯୋଗ ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ବାପା ବନବିହାରୀ ମହାନ୍ତ।
ସେଭେନ୍ଥର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଯେଉଁଦିନ ସରିଲା, ସେଇଦିନ ତା ପରଠୁ ଫାର୍ଷ୍ଟ 3 ମାସ ଭିତରେ ମୁଁ ଷ୍ଟାଣ୍ଡାର୍ଡ଼ 8, 9, 10ର କଭରେଜ୍ କରିଦେଇଛି। ତ ତପେଶ୍ୱର ସାର୍ ଅଛନ୍ତି, ଯିଏକି ମୋତେ ବିଭିନ୍ନ ଟ୍ରିକ୍ ଦେଇଛନ୍ତି କି ଆମେ କେମିତି ଏଇଟା କଭର୍ କରିପାରିବ। ତାହା ଦ୍ୱାରା ହିଁ ମୁଁ ଏଇଟା ସବୁ କରିପାରୁଛି। ଏଇ ମିଡ୍ ବ୍ରେନ୍ ଆକ୍ଟିଭେସନଟା ହେଲା ପରେ ମୋତେ ସାର୍ ଏମିତି ଟ୍ରିକ୍ ଶିଖାନ୍ତି, ଯାହାଦ୍ୱାରା କି ମୁଁ ଗୋଟେ ବୁକ୍ଟା 1 ଟୁ 2 ଡେଜ୍ରେ କମ୍ପ୍ଲିଟ୍ କରିପାରିବି।
CBSEକୁ ତାକୁ ଆମ ପ୍ରିନ୍ସିପାଲକୁ ଏ ସମ୍ବନ୍ଧରେ ଜଣେଇଛୁ ଯେ ତାକୁ ଏଲାଉ କରାଯାଉ, କ୍ଲାସ୍ 10ରେ ସିଏ ପରୀକ୍ଷା ଦେବ। ଆଉ ଯେହେତୁ ଅଣ୍ଡର ଏଜ୍ ରହିଛି, ସିଏ ତାଙ୍କୁ ସେଟାକୁ ଫରୱାର୍ଡ଼ କରିଦେଇଛନ୍ତି କେସ୍ଟାକୁ ଆପଣଙ୍କର CBSE ବୋର୍ଡ଼କୁ। ଆସିଲା ପରେ ସିଏ ଏବେ ଆମେ ଆଶା କରୁଛୁ ସିଏ ନିଶ୍ଚିତ ଭାବରେ କ୍ଲାସ୍ 10ର ପରୀକ୍ଷା ଦେବ ଏବଂ ଭଲ କିଛି ତାର ରେଜଲ୍ଟ।
Yes, very nice, energized. ତାପରେ yes, okay.
ଆଖିରେ ପଟି ବାନ୍ଧି ପ୍ରଜ୍ଞା କରୁଛନ୍ତି କମାଲ। ପ୍ରଜ୍ଞା କହୁଛନ୍ତି, ଏହା ସମ୍ଭବ ହେଉଛି ଜାପାନିଜ ଟେକ୍ନୋଲୋଜିରେ। ପାଞ୍ଚଟି ବ୍ରେନ୍ ୱେଭ୍ ସାଇକେଲ ଭିତରୁ ଆଲଫା ୱେଭିଂ ସାଇକେଲ ଆକ୍ଟିଭେସନ ହୋଇଗଲେ ମସ୍ତିଷ୍କ ବହୁଗୁଣା ଶକ୍ତିଶାଳୀ ହୋଇଯାଏ, ଯାହାଦ୍ୱାରା 5ରୁ 15 ବର୍ଷ ବୟସର ପିଲାମାନେ ଚମତ୍କାରିତା ଦେଖାଇ ପାରନ୍ତି। ଏଥିପାଇଁ ଯେଉଁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ, ତାର ନାଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ ଟ୍ରେନିଂ। ପ୍ରଜ୍ଞାଙ୍କୁ ଏହି ଟ୍ରେନିଂ ଦେଇଛନ୍ତି ତପେଶ୍ୱର ମହାନ୍ତ।
2 ଦିନ ଟ୍ରେନିଂ ଭିତରେ ତାଙ୍କୁ ପାଞ୍ଚଟା ଯେଉଁ ବ୍ରେନ୍ ୱେଭ୍ ସାଇକେଲ୍ସ ରହୁଛି, ଯେଉଁଟା ବେସିକ୍ ଡେଭଲପମେଣ୍ଟ ପାଇଁ ଜରୁରୀ, ସିଏ ହେଉଛି ସାର୍ ଆଲଫା ୱେଭିଂ ସାଇକେଲ। ସେ ଆଲଫା ୱେଭିଂ ସାଇକେଲ ମାଧ୍ୟମରେ ୟାଙ୍କର ବ୍ରେନ୍କୁ ଆମେ ଏନର୍ଜାଇଜ୍ କରିକି ତାଙ୍କୁ ସେ ସାଇକେଲ ଦେଇଥାଉ ଏବଂ ତାପରେ ସେମାନେ 2 ଦିନ ଭିତରେ ହିଁ ସେମାନେ ଏଇ ବ୍ଲାଇଣ୍ଡ ଫୋଲ୍ଡ ଆକ୍ଟିଭିଟି କରିଥାନ୍ତି। ଏ ବ୍ଲାଇଣ୍ଡ ଫୋଲ୍ଡ ଆକ୍ଟିଭିଟି ହେଉଛି ସାର୍ ଗୋଟେ ସିମ୍ପଲ୍ ଡେମନଷ୍ଟ୍ରେସନ୍ ମାତ୍ର, ବଟ୍ ତାଙ୍କର ଯେଉଁ ଇଣ୍ଟରନାଲ୍ ଡେଭଲପମେଣ୍ଟ ହେଉଛି, ତାକୁ ସାର୍ ଡେଭଲପ୍ କରିବା ପାଇଁ ହେଲେ ଇଣ୍ଟୁଇଟିଭ୍ ଫ୍ୟାକଲ୍ଟିକୁ ଆମକୁ ବହୁତ ଭଲ ଭାବେ ଧ୍ୟାନ ଦେଇକି ତାଙ୍କ ଫୋକସ୍ ଆଉ କନସେନ୍ଟ୍ରେସନ୍, ମେମୋରି ଇଏ simultaneously sir up to 3 months continuous practice କଲା ପରେ ପିଲାମାନେ ଏଇଭଳିଆ ମିରାକଲ୍ ସାର୍ ପ୍ରଦର୍ଶନ କରିପାରିଥାନ୍ତି।
ସେଇଟା ନିଶ୍ଚିତ ତାର ବ୍ରେନ୍ ବହୁତ ଫାଷ୍ଟ ଅଛି ଆଉ ସୋ that ଏଇଟା ଗୋଟେ ମିରାକିଲ୍ ଭଳିଆ ଲାଗୁଛି।
ଗଡ୍ ଗିଫ୍ଟ ମୁଁ ଭାବୁଛି, I think ଗୋଟେ ଗଡ୍ ଗିଫ୍ଟ ନିଶ୍ଚିତ ତା ପାଖରେ ଗୋଟେ ସ୍ପିରିଚୁଆଲ୍ କିଛି ରହିଛି। ନିଶ୍ଚିତ ଭାବରେ ସିଏ ଭଲ ଗୋଟେ IAS, ଯାହା ମୁଁ ଶୁଣିଛି, ସିଏ ବି କୁହେ, ଅଙ୍କଲ, ମୁଁ IAS ଭବିଷ୍ୟତରେ ହେବି। ଆଶା କରୁଛି ସେ IAS ହେବ।
ଆଖିରେ ପଟି ବାନ୍ଧି ଅବିଶ୍ୱସନୀୟ କାର୍ଯ୍ୟ। ପଢ଼ୁଛନ୍ତି, ଲେଖୁଛନ୍ତି, ଚିତ୍ର କରୁଛନ୍ତି ଆଉ ସାଇକେଲ ଚଳାଉଛନ୍ତି। ସମସ୍ତଙ୍କୁ ଚକିତ କରିଦେଉଛି ପ୍ରଜ୍ଞାଙ୍କ ପ୍ରତିଭା। ପୁରାଣ ବର୍ଣ୍ଣିତ ଶିବଙ୍କ ତୃତୀୟ ନୟନ ଭଳି ଚମତ୍କାରିତା। ଏହା ବୈଜ୍ଞାନିକ ପ୍ରକ୍ରିୟାର ପ୍ରୟୋଗ ନା ଆତ୍ମଚେତନା ଓ ଆଧ୍ୟାତ୍ମିକତାର ଅହେତୁକ ପ୍ରଭାବ, ତାକୁ ନେଇ ଚର୍ଚ୍ଚା।
ଆଧ୍ୟାତ୍ମିକତା ଓ ବୈଜ୍ଞାନିକ ପଦ୍ଧତିର ମିଶ୍ରଣ ସୃଷ୍ଟି କରିପାରେ ବିସ୍ମୟ ପ୍ରତିଭା, ଯାହା ପ୍ରଜ୍ଞା ପାରମିତାଙ୍କ କ୍ଷେତ୍ରରେ ପ୍ରତିପାଦିତ ହୋଇପାରିଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯାଉଥିବେ ଏ ଯୋଉ ପ୍ରଜ୍ଞାଙ୍କୁ ଦେଖି, ଆଉ ଆମେ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଛୁ, ଚକିତ ହେଇଯାଇଛୁ ଯେ ପ୍ରଜ୍ଞା ଏତେ ଛୋଟ ଝିଅ ଏବଂ ଏମିତି ବିସ୍ମୟ ବାଳିକା ଯିଏକି ଆଖିରେ ପଟି ବାନ୍ଧି କେମିତି କ'ଣ କରିପାରୁଛନ୍ତି। କାରଣ ଆମେ ଆଖିକୁ ଯଦି 2 ମିନିଟ୍ ବନ୍ଦ କରିଦେଉଛେ, ଆମକୁ କିଛି ଦେଖାଯାଉନି। ଆମେ ଆଖି ବନ୍ଦ କରି ଗୋଟେ ପାଦ ବି ଆମେ ଘରେ ଯଦି ଖଟ ଉପରେ ବସିଥିବା, ଆଖି ବନ୍ଦ କରିଦେବା, ଗୋଟେ ପାଦ ଆଗକୁ ବଢି ପାରିବାନି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ପ୍ରଜ୍ଞା ଆଖି ବନ୍ଦ କରି ଆଖିରେ କଳା କପଡ଼ା ବାନ୍ଧି ସାଇକେଲ ଚଲାଉଛନ୍ତି ଏବଂ ପାଠ ପଢୁଛନ୍ତି, ତା ସହିତ ତାଙ୍କୁ ଯାହା ବି ଦିଆଯାଉଛି ତାକୁ ଦେଖି ପଢି ଦଉଛନ୍ତି, କେମିତି କ'ଣ ସମ୍ଭବ? ଆସନ୍ତୁ, ଆମ ସହିତ ଆଜି ପ୍ରଜ୍ଞା ହିଁ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କଠାରୁ କି କେମିତି କ'ଣ ସେଇ ଯୋଉ ମାନେ ଏଇ ଯୋଉ ଆଶ୍ଚର୍ଯ୍ୟକର ଜିନିଷ କରୁଛନ୍ତି। ଏବଂ ସମସ୍ତଙ୍କୁ ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇସାରିବେଣି, ମୁଁ ବି ବହୁତ ମାନେ ମୋ ମନରେ ଅନେକ କ୍ୱେରିଜ ରହିଛି କି ପ୍ରଜ୍ଞା ଏତେ ଛୋଟ ବର୍ଷର ଝିଅଟି କେମିତି ଏତେ ସବୁ ଶିଖିଛନ୍ତି ଏବଂ କେମିତି ଜାଣିପାରୁଛନ୍ତି ତାଙ୍କ ସାମ୍ନାରେ କ'ଣ ଲେଖା ହେଇଛି, ଆଖି ବନ୍ଦ କରି ଆଖିରେ କପଡ଼ା ବାନ୍ଧି କେମିତି ଜାଣିପାରୁଛନ୍ତି କ'ଣ ତାଙ୍କ ପାଖରେ ସାମ୍ନାରେ ଥୁଆ ହେଇଛି, କ'ଣ ସେ ପଢି ପାରୁଛନ୍ତି ଏବଂ କ'ଣ କ'ଣ ସେ ବହିରେ ଲେଖା ହେଇଛି କି ତାଙ୍କ ସାମ୍ନାରେ କ'ଣ ଥୋଇଦେଲେ ସେ କେମିତି ଜାଣିପାରୁଛନ୍ତି, ତାଙ୍କଠାରୁ ହିଁ ଜାଣିବା। ପ୍ରଜ୍ଞା, ପ୍ରଥମେ ସ୍ୱାଗତ କରୁଛି ଆମ ଷ୍ଟୁଡିଓକୁ। ପ୍ରଜ୍ଞା, ତମ ବୟସ କେତେ?
ମୁଁ 12 years old.
12 years. କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 8।
ଷ୍ଟାଣ୍ଡାର୍ଡ 8 ରେ ପଢୁଛନ୍ତି। ଦର୍ଶକ କଥା ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଛ, କିନ୍ତୁ ପ୍ରଜ୍ଞା, ଗୋଟେ କଥା ହେଲା, ତମେ ଆଖି ବନ୍ଦ କଲେ, ମାନେ ଆଖିରେ କଳା କପଡ଼ା ଦେଲେ ଆମେ ତ କିଛି ଜାଣିପାରିବୁନି, ଆମେ କିଛି ବି ଆମକୁ ଦେଖାଯିବନି। ତମକୁ କେମିତି କଣ, ମାନେ କେମିତି କଣ ତମେ ଜାଣିପାରୁଛ ଏ ଜିନିଷ ସବୁ?
ସେଟା ଗୋଟେ ମିଡ୍ ବ୍ରେନ୍ ଆକ୍ଟିଭେସନର ପ୍ରୋଗ୍ରାମ ହୁଏ, ଟ୍ରେନିଂ ହୁଏ, ତା ମାଧ୍ୟମରେ ସେଟା ଯେତେବେଳେ ମିଡ୍ ବ୍ରେନ୍ ଆମ ଆକ୍ଟିଭେସନ ହେଇଯାଏ, ସେତେବେଳେ ଆମେ ସେଟା ଜାଣିପାରୁ।
ତ ଯୋଉ ସେ ଯୋଉ କହୁଛନ୍ତି ସେ ପ୍ରସଙ୍ଗରେ ତ ଆମେ ନିଶ୍ଚିତ ଯିବା, କିନ୍ତୁ ବର୍ତ୍ତମାନ ମୋର ସହଯୋଗୀ ଅଛନ୍ତି, ମୁଁ ତାଙ୍କୁ କହିବି କଳା କପଡ଼ା ସେ ପ୍ରଜ୍ଞାଙ୍କ ଆଖିରେ ବାନ୍ଧିବେ, ତାପରେ ଆମେ ତାଙ୍କଠାରୁ କିଛି ଏକ୍ସପେରିମେଣ୍ଟ କରିବା ଏବଂ ଜାଣିବା କେମିତି କଣ ସେ କଣ ଦେଖିପାରୁଛନ୍ତି, କଣ ଜାଣିପାରୁଛନ୍ତି ଏବଂ କଣ ସବୁ ଆମେ ଦଉଛେ ତାଙ୍କୁ ପଢିବା ପାଇଁ, ସେ କେମିତି କଣ ପଢୁଛନ୍ତି। ମୋ ସହଯୋଗୀ ଅଛନ୍ତି, ମୁଁ ତାଙ୍କୁ କହିବି ତାଙ୍କ ଆଖିରେ କଳା କପଡ଼ା ଦେବା। ଆମ ପାଖରେ କଳା କପଡ଼ାଟି ଅଛି ଆଉ ତା ସହିତ କଟନ ବି ତାଙ୍କ ଆଖିରେ ବାନ୍ଧିବା, କାରଣ କାଳେ କଳା କପଡ଼ାରେ କିଛି ଟ୍ରାନ୍ସପେରେନ୍ସି ରହିବ, ସେଥିପାଇଁ ଆମେ କଟନ ବି ରଖିଛେ, ତାଙ୍କ ଆଖିରେ ଦବା, ସୋ that ସେ କିଛି ଦେଖିପାରିବେନି ଏବଂ ତାପରେ ଆମେ ଆମ ଏକ୍ସପେରିମେଣ୍ଟ କରିବା।
ଟାଇଟ୍ କରନ୍ତୁ।
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଛନ୍ତି, ପ୍ରଜ୍ଞାଙ୍କ ଆଖି ଏବେ ବନ୍ଧା ହେଇଯାଇଛି କଳା କପଡ଼ାରେ ଆଉ ତା ପଛପଟରେ କଟନ ବି ଆମେ ଦେଇଛୁ, ତୁଳା ଦେଇଛୁ, କାରଣ କାଳେ ଆପଣଙ୍କୁ ଡାଉଟ୍ ରହିବ, ଆମକୁ ବି ଡାଉଟ୍ ରହିବ କି କାଳେ ପ୍ରଜ୍ଞା ଦେଖିପାରିବେ ସେ କଳା କପଡ଼ା ଯେହେତୁ ଦେଖାଯିବ ଲାଇଟ୍ରେ, ସେଥିପାଇଁ ଆମେ କଟନ ବି ଦେଇଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପ୍ରଜ୍ଞାଙ୍କ ଆଖିରେ କପଡ଼ା ବନ୍ଧା ହେଇସାରିଛି, ପଟି ବନ୍ଧା ହେଇସାରିଛି। ପ୍ରଜ୍ଞା, ମୁଁ ଏବେ କଣ କରୁଛି?
ଆପଣ ଏବେ ହାତ ହଲଉଥିଲେ।
ଆଚ୍ଛା, ପ୍ରଜ୍ଞା ଏବେ ଦେଖୁଛନ୍ତି, ଦେଖିପାରୁନାହାନ୍ତି କିନ୍ତୁ ଜାଣିପାରୁଛନ୍ତି ମୁଁ ହାତ ହଲଉଛି। ପ୍ରଜ୍ଞା, ଏବେ ମୁଁ କଣ ଧରିଛି ହାତରେ?
ଏବେ ମୁଁ ଗୋଟେ ପେନ୍ ଧରିଛନ୍ତି।
ମୁଁ ଗୋଟେ ପେନ୍ ଧରିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟକର କଥା, ତାଙ୍କ ଆଖିରେ କଳା କପଡ଼ା ବନ୍ଧା ହେଇଛି, କଟନ ଦିଆ ହେଇଛି, କାରଣ ଡବଲ ଆମେ ଦେଇଛୁ, ମାନେ ଆମେ ଯେହେତୁ ଗୋଟେ ଡାଉଟରେ ରହିଲୁ କାଳେ ପ୍ରଜ୍ଞା ଦେଖିପାରିବେ କଟନ ମାନେ କପଡ଼ା ଦ୍ୱାରା, ସେଥିପାଇଁ ଆମେ କଟନ ବି ଦେଇଛୁ। କିନ୍ତୁ ତାପରେ ବି ସେ ଜାଣିପାରୁଛନ୍ତି କି ମୁଁ କ'ଣ ଦେଖାଉଛି ତାଙ୍କ ହାତରେ। ପ୍ରଜ୍ଞା, ମୁଁ ଏବେ ହାତରେ କ'ଣ ଧରିଛି?
ଆପଣ ଏବେ ପେନ୍ ହିଁ ଧରିଛନ୍ତି।
ଆଚ୍ଛା, ମୁଁ ସେକେଣ୍ଡ ଟାଇମ୍ ବି ପେନ୍ ନେଲି, ପ୍ରଜ୍ଞା ଜାଣିପାରିଲେ ପେନ୍ ଧରିଛି ହାତରେ। ଆମେ ଆଉ କିଛି ନୂଆ ନୂଆ ଜିନିଷ ମଧ୍ୟ ଦେଖେଇବା, କାରଣ ଆମେ ଯେତେବେଳେ ଆବିଷ୍କାର କରିଛେ ପ୍ରଜ୍ଞା ପାଠ ବି ପଢି ପାରୁଛନ୍ତି, ବହି ପଢି ପାରୁଛନ୍ତି, ସାଇକେଲ ଚଲେଇ ପାରୁଛନ୍ତି, ଏବଂ ତା ଭିତରେ ଆମେ କିଛି କିଛି ଜିନିଷ ଦେଖେଇବା କି କେମିତି କ'ଣ ପ୍ରଜ୍ଞା ଜାଣୁଛନ୍ତି, ସେ ବିଷୟରେ ତ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଦେଖାଉଛେ ଆପଣଙ୍କୁ ସିଧାସଳଖ ପ୍ରଜ୍ଞା କେମିତି କ'ଣ ଦେଖୁଛନ୍ତି ଆଉ କ'ଣ ଆମେ ଜିନିଷ ରଖୁଛେ ଜାଣିପାରୁଛନ୍ତି। ପ୍ରଜ୍ଞା, ଏବେ ମୁଁ କ'ଣ ଧରିଛି ହାତରେ?
ଆପଣ ଏବେ ଗୋଟେ ପେପର ମାନେ ଯୋଉ ମାଉସ ରଖନ୍ତି ସେ।
ଆଚ୍ଛା, ସେଟା କୋଉ ରଙ୍ଗର?
Blue colour.
ଆଚ୍ଛା, ସେଟା ବ୍ଲୁ କଲର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମୁଁ ଧରିଥିଲି ବ୍ଲୁ କଲରଟେ, କିନ୍ତୁ ପ୍ରଜ୍ଞା ଦେଖିପାରୁନଥିଲେ, କିନ୍ତୁ ସେ ଜାଣିପାରିଲେ ମୁଁ ତାଙ୍କ ପାଖରେ ଗୋଟେ ବ୍ଲୁ କଲର ପେପର ଧରିକି ଦେଖେଇଲି ଏବଂ ତାକୁ ବି ପ୍ରଜ୍ଞା ଜାଣିଦେଲେ। କୋଉଠି ନା କୋଉଠି ଆମ ଭିତରେ ସେ ଯୋଉ କ୍ୱେରିଜ ଗୋଟେ କହନ୍ତିନି ନା, ଆମେ ଆଶ୍ଚର୍ଯ୍ୟ ହଉଛୁ ଯେ ପ୍ରଜ୍ଞା ଏମିତି କଥା ଜାଣୁଛନ୍ତି କି କେମିତି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଆଉ କିଛି ବି ଏକ୍ସପେରିମେଣ୍ଟ କରିବା, ପ୍ରଜ୍ଞା କ'ଣ କ'ଣ ସବୁ ଜାଣି ଦେଖିପାରୁଛନ୍ତି, କାରଣ ମୁଁ ମୋ ପାଖରେ ଅନେକ ଜିନିଷ ରଖିଛି ପ୍ରଜ୍ଞାକୁ ଦେଖିବା ପାଇଁ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ମୋ ହାତରେ ଗୋଟେ ଜିନିଷଟେ ଧରିଛି, ସେଟା ମୁଁ ପ୍ରଜ୍ଞାକୁ ଦେଖେଇବି। ପ୍ରଜ୍ଞା, ବର୍ତ୍ତମାନ ମୁଁ କ'ଣ ଧରିଛି?
ଆପଣ ନା ଅମୃତାଞ୍ଜନ ଗ୍ରୀନ୍ କଲର।
ଆଚ୍ଛା, ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରିଲେ, ପ୍ରଜ୍ଞା ମୁଁ ହାତରେ ଅମୃତାଞ୍ଜନ ଧରିଥିଲି, ଆପଣମାନେ ଦେଖିପାରୁଥିଲେ, କିନ୍ତୁ ପ୍ରଜ୍ଞା ସେଟା ଦେଖିନଥିଲେ, କିନ୍ତୁ ସେ ଜାଣିପାରିଲେ ମୁଁ ଗୋଟେ ଗ୍ରୀନ୍ କଲର ଅମୃତାଞ୍ଜନ ବାମଟା ଧରିଛି। ତ ଆଉ କିଛି ଏକ୍ସପେରିମେଣ୍ଟ ବି ଆମେ କରିବା। ଦର୍ଶକ ବନ୍ଧୁ, ଏବେ ମୋ ହାତରେ ଯାହା ଅଛି ଆପଣମାନେ ଦେଖିପାରୁଛନ୍ତି ଏବଂ ମୋ ପାଖରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରଜ୍ଞାକୁ ମୁଁ ଦେଖେଇନି ଏସବୁ ଜିନିଷ, ମୁଁ ମୋ ପକେଟରେ ଲୁଚେଇକି ଆଣିଥିଲି ଏ ଜିନିଷ ସବୁ। ପ୍ରଜ୍ଞା, ଏବେ ମୁଁ କ'ଣ ଧରିଛି?
ଏବେ ଆପଣ ରବର ବ୍ୟାଣ୍ଡ ଧରିଛନ୍ତି ବ୍ଲାକ୍ କଲର।
ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ହେଲା କି ଗୋଟେ ଆଶ୍ଚର୍ଯ୍ୟକର କଥା, ଏବଂ ହୁଏତ ଆମେ ଏଠି ପ୍ରଥମ ଥର ପାଇଁ ଦର୍ଶକଙ୍କୁ ଆପଣମାନଙ୍କୁ ଦେଖାଉଛେ ଟେଲିଭିଜନ ସ୍କ୍ରିନରେ, ତାଙ୍କ ଆଖିରେ କଳା କପଡ଼ା ବନ୍ଧା ହେଇଛି, ତା ପଛପଟରେ କଟନ ବି ଦିଆଯାଇଛି, କାରଣ ଆଖିକୁ ଟାଇଟ୍ କରି ବନ୍ଧା ହେଇଛି। ତାପରେ ବି ପ୍ରଜ୍ଞା ଜାଣିପାରୁଛନ୍ତି ମୁଁ କ'ଣ କ'ଣ ସବୁ ହାତରେ ଧରିଛି। ଏବଂ ଧୀରେ ଧୀରେ ଆମେ ପ୍ରଜ୍ଞାଙ୍କର ଏଇ ଯୋଉ ବିସ୍ମୟ ପେଡ଼ି ଖୋଲି ଖୋଲି ଚାଲିଛେ ଆଉ ପୁରା ସବୁ ଜାଣିବା, ସବୁ ଜିନିଷ ବି ଦେଖେଇବା। କିନ୍ତୁ ବର୍ତ୍ତମାନ ମୁଁ ଆଉ କିଛିଟା ପ୍ରଜ୍ଞାଙ୍କ ସହିତ ଏକ୍ସପେରିମେଣ୍ଟ କରିବି ଅଲଗା ଡିଫରେଣ୍ଟ ୱେରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ମୁଁ କିଛିଟା ଜିନିଷ କିଛିଟା ଧରିଛି ହାତରେ, କିଛି ଜିନିଷ ଧରିଛି। ମୁଁ ମୋର ଆଉ ଜଣେ କ୍ୟାମେରା ଭାଇ ମାନଙ୍କୁ କହୁଛି କ'ଣ ଦେଖାଉଛନ୍ତି, ଯୋଉଟାକି ଦର୍ଶକ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ମୁଁ ପ୍ରଜ୍ଞାଙ୍କୁ ଦେଖେଇବି। ପ୍ରଜ୍ଞା, ବର୍ତ୍ତମାନ ମୁଁ ଗୋଟେ କ'ଣ ଜିନିଷଟେ ଧରିଛି?
ପେପର ଗୋଟେ ଧରିଛନ୍ତି।
ଆଚ୍ଛା, ମୁଁ ଗୋଟେ ପେପର ଧରିଛି।
ଆଜ୍ଞା।
କୋଉ କଲର ପେପର ଧରିଛି?
ହ୍ୱାଇଟ୍ କଲର ଧରିଛନ୍ତି, ସେଥିରେ ଲେଖା ହେଇଛି ବ୍ଲାକ୍ କଲର।
ଆଚ୍ଛା, ଏପଟରେ କ'ଣ ଲେଖା ହେଇଛି?
ଏପଟେ ପୁରା ଫାଙ୍କା ଅଛି, ଏପଟେ କିଛି ଲେଖା ହେଇନି।
ଆଚ୍ଛା, ଦର୍ଶକ ବନ୍ଧୁ ଠିକ ଧରି ପାରୁଛନ୍ତି ପ୍ରଜ୍ଞା, ତମେ ଏଇଟା ବର୍ତ୍ତମାନ ପଢିବ କ'ଣ ଲେଖା ହେଇଛି?
ଆଜ୍ଞା।
ତ ତମେ ନିଅ ଆଉ ପଢ କ'ଣ ଲେଖା ହେଇଛି।
ଶେଷ ହୋଇଛି ହେରା ପଞ୍ଚମୀ। ଅଭିମାନୀ ମା ଲକ୍ଷ୍ମୀ ଆଜି ଆସି ଭାଙ୍ଗିଛନ୍ତି ନନ୍ଦିଘୋଷ ରଥ। ସେପଟେ ସନ୍ଧ୍ୟା ଧୂପ ବେଳେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ଧୂପ ପରେ ହେବ ଚିନି ରଥର ଦକ୍ଷିଣ ମୋଡ଼। ମହାଲକ୍ଷ୍ମୀଙ୍କୁ ଛାଡ଼ିକି ଘୋଷଯାତ୍ରାରେ ଆସିଥିଲେ ମହାପ୍ରଭୁ। ଭାଇ ଭଉଣୀଙ୍କୁ ନେଇ ଆସିଥିବାରୁ ଅଭିମାନରେ ରହିଛନ୍ତି ମା ଲକ୍ଷ୍ମୀ। ତେଣୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ବସୁଥିବା ସମୟରେ ମା ଲକ୍ଷ୍ମୀ ଆସି ପହଞ୍ଚିଥିଲେ ନନ୍ଦିଘୋଷ ରଥ ନିକଟରେ। ତାପରେ ବିଦ୍ୟାପତିଙ୍କ ଦ୍ୱାରା ମାଜଣା, ମଣୋହି ଓ ରାଜନୀତି କରାଯାଇଥିଲା। ପରେ ପରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ପରେ ମହାଲକ୍ଷ୍ମୀ ଜଗମୋହନ ନିକଟରେ ପହଞ୍ଚିବା।
ଠିକ ଅଛି ପ୍ରଜ୍ଞା, ତମେ ପଢି ପାରିଲ, ଆମେ ଜାଣିଲୁ।
ଆଜ୍ଞା।
ଆଉ କିଛିଟା ମୁଁ ଏକ୍ସପେରିମେଣ୍ଟ କରିବି ତମ ସହିତ ଆଜି, ଯେହେତୁ ତମେ ଆମକୁ ମିଳିଛ ଆଉ ଏ ସୁଯୋଗ ମୁଁ ହାତ ଛଡା କରିବିନି।
ଆଜ୍ଞା।
ବର୍ତ୍ତମାନ ମୁଁ କ'ଣ ଧରିଛି ହାତରେ?
ପେପର।
ଆଚ୍ଛା, ପେପର ଧରିଛି, କ'ଣ ଲେଖା ହେଇଛି ସେଥିରେ?
ହ୍ୱାଇଟ୍ ଅଛି।
ଆଚ୍ଛା, ହ୍ୱାଇଟ୍ ଅଛି। ଏବେ କିଛି ଲେଖା ହେଇଛି?
ନା, ହ୍ୱାଇଟ୍ ଅଛି।
ଏବେ ହ୍ୱାଇଟ୍ ଅଛି?
ହଁ, ଲେଖା ହେଇଛି, ଉପରେ ଲେଖା ହେଇଛି।
ଆଚ୍ଛା, ଉପରେ ଲେଖା ହେଇଛି।
ଆଜ୍ଞା।
କୋଉ ଭାଷାରେ ଲେଖା ହେଇଛି ଜାଣିପାରୁଛ?
ଓଡ଼ିଆ।
ଓଡ଼ିଆ ଭାଷାରେ ଲେଖା ହେଇଛି।
ଆଜ୍ଞା।
ଆଚ୍ଛା, ଦେଖ ତ, ହାତରେ ପେପର ଧର, ଦେଖ କଣ ଲେଖା ହେଇଛି।
ସରି, ହିନ୍ଦୀରେ ଲେଖା ହେଇଛି।
ହିନ୍ଦୀରେ ଲେଖା ହେଇଛି। ମୁଁ ସେଟା ସେଥିପାଇଁ ପଚାରିଲି ଯେ ଆମେ ହିନ୍ଦୀରେ ହିଁ ଦେଇଛେ। ଆଚ୍ଛା ପ୍ରଜ୍ଞା, କଣ ଲେଖା ହେଇଛି ତାହେଲେ ପଢ।
भारतीय अंतरिक्ष अनुसंधान संस्थान इसरो एक हफ्ते बाद चंद्रयान 2 की लॉन्चिंग करने का रहा है जा रहा है, जिससे पहले चंद्रयान की तस्वीरें रिलीज की गई है। करीब 1000 करोड़ की लागत से इस मिशन की।
ବାସ୍। ଆପଣ ଦେଖୁଥିଲେ, ପ୍ରଜ୍ଞା ହିନ୍ଦୀରେ ବି ଲେଖା ହେଇଥିଲା, ପଢି ପାରିଲେ। ପ୍ରଜ୍ଞା, ତମେ ତ ନିଜେ ଧରିକି ପଢି ପାରୁଛ, ଯଦି ମୁଁ ଧରିକି ଦେଖେଇବି ତମେ ପଢି ପାରିବ? ତମ ଲେବୁଲରେ ହିଁ ଦେଖେଇବି, I ଲେବୁଲରେ ହିଁ ରଖିବି, ତାହେଲେ ପଢିପାରିବ ତମେ?
ନାଇଁ, ଟିକେ ଟିକେ, ମାନେ ବଡ଼ ଲେଟର୍ସର ତ ପଢ଼ିଦିଏ, ବଟ୍ ସାନ ଲେଟର୍ସ।
ନିଶ୍ଚିତ ବଡ ଲେଟର ହିଁ ମୁଁ ଦେଖେଇବି ମୁଁ ଧରିକି, କିନ୍ତୁ ତମେ କହୁଛ ଯେ ତମେ ସାନ ଲେଟରଟା ହେଲେ ତମେ ନିଜେ ଧରିକି ପଢିପାରିବ।
ଆଜ୍ଞା।
ଠିକ ଅଛି, ମୁଁ ଏବେ ଆଉ କିଛି ଏକ୍ସପେରିମେଣ୍ଟ କରିବି ପ୍ରଜ୍ଞାଙ୍କ ସହିତ। ପ୍ରଜ୍ଞା, ଏଇଟା କଣ ମୁଁ ଧରିଛି?
ପେପର।
ଆଚ୍ଛା, ଏଥିରେ କଣ ଲେଖା ହେଇଛି?
ଏଟା ଏଥିରେ ହ୍ୱାଇଟ୍ ଅଛି ପେପରଟା।
ଆଚ୍ଛା, କିଛି ଲେଖା ହେଇନି। ଦର୍ଶକ ବନ୍ଧୁ, ଯେମିତିକି ମୁଁ ତାଙ୍କୁ ଖାଲି ପେପର ହିଁ ଦେଖଉଥିଲି ଆଉ ପ୍ରଜ୍ଞା ତାକୁ ଧରି ନେଇଛନ୍ତି। ଏଇଥିରେ କଣ ଅଛି?
ଏଟା ବି ପେପର ଅଛି, ଇଂଲିଶ ଲେଟର ଲେଖା ହେଇଛି।
ଆଚ୍ଛା, ତ ତମେ ମୁଁ ଧରିଛି ବର୍ତ୍ତମାନ ପେପରଟାକୁ, ତମେ ପଢିପାରିବ?
ଆପଣ ଧରିଛନ୍ତି?
ହଁ।
ନାଇଁ, ଦିଅନ୍ତୁ, ମୁଁ ପଢ଼ିଦେବି।
ଆଚ୍ଛା, ଓକେ, ପ୍ରଜ୍ଞାଙ୍କୁ ମୁଁ ତାଙ୍କ ହାତକୁ ହିଁ ଦଉଛି। ତ ସେଇ ଟେକ୍ନିକଟା ବି ଆମେ ଜାଣିବା କେମିତି କଣ ପ୍ରଜ୍ଞା ଜାଣିପାରୁଛନ୍ତି ଆଉ ପର୍ଟିକୁଲାରଲି ହାତରେ ଦେଲେ ପଢିବେ ନିଜେ, ଆମେ ସେଇଟା ଜାଣିବା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ପ୍ରଜ୍ଞା, ଏବେ ପଢ କଣ ଲେଖା ହେଇଛି।
The temple administration has not taken prior permission before using iron nails on the structure. The Sri Jagannath Temple is an ancient and protected monument. Arun Malik, ASI Superintending Archaeologist, Bhubaneswar Circle, who is in Delhi, told PTI over phone. He was, however, not aware of the number of iron nails used. Also read Sam again, minor tribal girl raped inside bus in Puri. Naveen Patnaik tax 7 minister, 18 MLAs.
ବାସ୍, ଠିକ ଅଛି। ତ ଦର୍ଶକ ବନ୍ଧୁ, ଗୋଟେ ବଡ କଥା ହେଲା କି ଆମେ ଡିଫରେଣ୍ଟ ଲାଙ୍ଗୁଏଜରେ ଦେଇଛେ, ପ୍ରଜ୍ଞାଙ୍କୁ ଇଂଲିଶରେ ଦେଲେ, ଓଡ଼ିଆରେ ଦେଲେ ଆଉ ହିନ୍ଦୀରେ ଦେଲେ, ଆଉ ପ୍ରଜ୍ଞା ସେଟାକୁ ଧରି ପାରିଲେ। ତା ସହିତ ସବୁ ଲାଙ୍ଗୁଏଜ ଗୁଡା ବିନା ଦେଖିକି। ତାଙ୍କ ଆଖିରେ କଳା କପଡା ବନ୍ଧା ହେଇଛି, କଳା ପଟି ବନ୍ଧା ହେଇଛି, ତା ସହିତ କଟନ ବି ବନ୍ଧା ହେଇଛି, କିନ୍ତୁ ତା ସତ୍ତ୍ୱେ ପ୍ରଜ୍ଞା ତିନିଟି ଲାଙ୍ଗୁଏଜରେ ଆମେ ଯୋଉ ସ୍କ୍ରିପ୍ଟ ଦେଲେ ସେ ତିନିଟି ଲାଙ୍ଗୁଏଜକୁ ପ୍ରଜ୍ଞା ସ୍ୱଚ୍ଛ ଭାବରେ ପଢି ପାରିଲେ। ତ ବର୍ତ୍ତମାନ ଆଉ କିଛି ଏକ୍ସପେରିମେଣ୍ଟ ଆମେ କରିବା। ଆପଣ ମୋ ହାତରେ ଦେଖିପାରୁଛନ୍ତି ଗୋଟେ ଜିନିଷ, ବର୍ତ୍ତମାନ ମୁଁ ସେଟା ପ୍ରଜ୍ଞାଙ୍କୁ ଦେଖେଇବାକୁ ଯାଉଛି। ପ୍ରଜ୍ଞା, ଏଇଟା କଣ ଧରିଛି ମୁଁ?
ଏଇଟା ଭେସଲିନ୍ ଧରିଛନ୍ତି।
ଆଚ୍ଛା, ଭେସଲିନ ଧରିଛି। କେତେ ବଡ ଭେସଲିନଟେ ଧରିଛି?
5 ରୁପିଜ୍ର ସାନ ଭେସଲିନ୍ଟା।
ଆଚ୍ଛା, 5 ରୁପିଜ ର ସାନ ଭେସଲିନଟା। ପ୍ରଜ୍ଞା ତାର ଆକାର ବି ଜାଣିପାରୁଛନ୍ତି। ଗୋଟେ ଆଶ୍ଚର୍ଯ୍ୟର କଥା ହେଲା କି ମୁଁ କେତେ ବଡ ଭେସଲିନଟେ ଧରିଛି, ପ୍ରଜ୍ଞା ସେଇଟାକୁ ବି ବିନା ଦେଖି କହିପାରୁଛନ୍ତି। ମାନେ ଯୋଉଟା କି ଆମ ପାଇଁ ତ ଏକଦମ ଇମ୍ପସିବଲ, ଆମେ କେବେ ଭାବି ପାରିବାନି, କଳ୍ପନା ବାହାରେ। କାରଣ ଆମେ ଯଦି ଗୋଟେ ମିନିଟ ପାଇଁ ଆଖି ବନ୍ଦ କରିଦଉଛେ, ଆମକୁ ସବୁ କିଛି ଅନ୍ଧାର ଦେଖାଯାଉଛି। କିନ୍ତୁ ପ୍ରଜ୍ଞା ଆଖି ବନ୍ଦ କରି, ତାଙ୍କ ଆଖିରେ କଳା ପଟି ଦିଆ ହେଇ, କଟନ ଦିଆ ହେଇ, ତାପରେ ବି ପ୍ରଜ୍ଞା ଜାଣି ଦଉଛନ୍ତି ଯେ ମୁଁ 5 ଟଙ୍କିଆ ଗୋଟେ ଛୋଟିଆ ଭେସଲିନଟେ ହାତରେ ଧରିଥିଲି। ତ ଗୋଟେ ଆଶ୍ଚର୍ଯ୍ୟର କଥା, ଆଉ ନିଶ୍ଚୟ ଆପଣଙ୍କୁ ବି ଗୋଟେ ଆଶ୍ଚର୍ଯ୍ୟ କରିସାରିବଣି ଯେ ଏତେ ଛୋଟ ଝିଅଟେ ଏମିତି ମ୍ୟାଜିକ ଜାଣିଲା କେମିତି। ତ ବର୍ତ୍ତମାନ ଆଉ ଗୋଟେ ଜିନିଷଟେ ମୁଁ ଦେଖେଇବା ପାଇଁ ଯାଉଛି, ମୋ ପାଖରେ ଅଛି। ପ୍ରଜ୍ଞା, ବର୍ତ୍ତମାନ ମୁଁ କଣ ଧରିଛି?
ପାନିଆଟା ଧରିଛନ୍ତି।
ଆଚ୍ଛା, ପାନିଆଟେ ଧରିଛି। କୋଉ କଲର ଧରିଛି?
ଗ୍ରୀନ୍ କଲର୍ ଆଉ ହ୍ୱାଇଟ୍ କଲର୍ ଅଛି।
ଏକ୍ଜାକ୍ଟଲି, ମାନେ ଆଶ୍ଚର୍ଯ୍ୟ କଥା ଯେ ଗ୍ରୀନ ଆଉ ହ୍ୱାଇଟ୍ ମିକ୍ସ ହେଇଛି ପାନିଆଟେ, ଆଉ ପ୍ରଜ୍ଞା ସେଇଟାକୁ ବି ଜାଣିପାରୁଛନ୍ତି ଯେ ପର୍ଟିକୁଲାରଲି ମୁଁ ଭାବିଥିଲି କି ମୁଁ ତାକୁ ଟିକେ କନଫ୍ୟୁଜ କରିବି, କିନ୍ତୁ ସେ ତା ପୂର୍ବରୁ ହିଁ କହିଦେଲେ ଯେ ଗ୍ରୀନ ଆଉ ହ୍ୱାଇଟ ର ମିକ୍ସ ପାନିଆଟି। ତ ଗୋଟେ ମାନେ ଆଶ୍ଚର୍ଯ୍ୟ କଥା ହେଲା ଯେ ଏତେ ସବୁ ଜିନିଷ ପ୍ରଜ୍ଞା କେମିତି ଜାଣୁଛନ୍ତି, ଆଉ ମାନେ ଏତେ ଛୋଟ ବେଳୁ କଥା ହେଲା ଅଷ୍ଟମ ଶ୍ରେଣୀର ଝିଅଟେ, ଯୋଉ ସମୟରେ ଆମେ ବେଶୀ କିଛି ଜାଣିନଥାଉ, ହୁଏତ ପାଠ ଛଡା ଖେଳକୁଦ ଛଡା ଆମେ ଆଉ କିଛି ବି ଜାଣିନଥାଉ, କିନ୍ତୁ ପ୍ରଜ୍ଞା ଆଜି ଏତେ ମାନେ ଗୋଟେ ବଡ କରିସ୍ମାଟେ କରି ଦେଖାଉଛନ୍ତି। ବର୍ତ୍ତମାନ ମୋ ପାଖରେ ଆଉ କିଛି ଜିନିଷ ଅଛି ଯୋଉଟା କି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଜାଣିପାରୁଛନ୍ତି। ବର୍ତ୍ତମାନ ମୁଁ ସେଇଟା ପ୍ରଜ୍ଞାକୁ ଦେଖିବା ପାଇଁ ଯାଉଛି। ପ୍ରଜ୍ଞା, ବର୍ତ୍ତମାନ ମୁଁ ଗୋଟେ ହାତରେ ଜିନିଷ ଧରିଛି, କଣ?
ପେପର ଧରିଛନ୍ତି।
ଆଚ୍ଛା, ପେପର ଧରିଛି। କୋଉ ପେପରଟେ ଧରିଛି କହିପାରିବ?
ଏଟା ଓଡ଼ିଆ ନ୍ୟୁଜ୍ ପେପରଟା।
ଓଡ଼ିଆ ନ୍ୟୁଜ ପେପରଟା ଧରିଛି, ଠିକ ଅଛି। ବର୍ତ୍ତମାନ କହିପାରିବ ଓଡ଼ିଆ ନ୍ୟୁଜ ପେପରରେ ମୁଁ କଣଟା ଧରିଛି?
ମାନେ ଓଡ଼ିଆ ନ୍ୟୁଜ୍ ପେପର କୋଉଟା ତ ସମୟ।
ଆଚ୍ଛା, ସମୟ ଧରିଛି। ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇଥିଲି ସମୟ ମୁଁ ଧରିଛି ହାତରେ, ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଥିଲି, ମୋର ଯେତେ ସହଯୋଗୀ ଅଛନ୍ତି ଏଠି ସମସ୍ତେ ଦେଖୁଛନ୍ତି, କିନ୍ତୁ ପ୍ରଜ୍ଞା ଦେଖିପାରୁନଥିଲେ, ତାଙ୍କ ଆଖିରେ ପଟି ବନ୍ଧା ହେଇଛି। କିନ୍ତୁ ସେ ଜାଣିଦେଲେ ଯେ ମୁଁ ହାତରେ ସମୟ ଧରିଛି, ଓଡ଼ିଆ ପେପର ଧରିଛି, ତା ସହିତ ସମୟ ଧରିଛି। ତ ବର୍ତ୍ତମାନ ଯଦି ପ୍ରଜ୍ଞା ମୁଁ କହିବି, ଏଇ ପେପରରେ ବଡ ବଡ ଅକ୍ଷରରେ କିଛି ଲେଖା ହେଇଛି।
ଆଜ୍ଞା।
ତମେ ଦେଖିପାରୁଛ ବଡ ବଡ ଅକ୍ଷରରେ ଯୋଉଗୁଡା ଲେଖା ହେଇଛି, ତା ଭିତରୁ କିଛିଟା ପଢି କହିଲ।
ଆଜ୍ଞା। ପାଞ୍ଚଟି ଧାରାରେ କାମ କର।
ତ ଏକ୍ଜାକ୍ଟଲି ଯୋଉଟା ମୁଁ କହୁଛି, ବଡ ଅକ୍ଷର ଯୋଉଟା ମୁଁ ଆପଣଙ୍କୁ ଦେଖଉଥିଲି, ଏଇ ମାନେ ଏଇ ଯୋଉ ଲାଇନଟାକୁ ମୁଁ କହିଲି, ପ୍ରଜ୍ଞା ସେଇଟାକୁ ପଢି କହିଲେ। ଆଚ୍ଛା ପ୍ରଜ୍ଞା, ଏଇ ପେପରରେ ଛୋଟ ଅକ୍ଷରରେ ବି ବହୁତ କିଛି ଲେଖା ହେଇଛି, ପଢିପାରିବ?
ଆଜ୍ଞା। ଆଜ୍ଞା।
ଠିକ ଅଛି, ପଢିଲ।
ଭୁବନେଶ୍ୱର, ମନ୍ତ୍ରୀଙ୍କ ପରେ ସବୁ ସଚିବମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜର ମାସିକିଆ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ମାସକ ମଧ୍ୟରେ କେଉଁ କାମ କେତେ ଅଗ୍ରଗତି ଘଟିଛି, ସେ ସମ୍ପର୍କରେ ରିପୋର୍ଟ ସଚିବମାନେ ଦେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ସବୁ ମନ୍ତ୍ରୀମାନେ ନିଜ ମନ୍ତ୍ରଣାଳୟରେ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ। ପୂର୍ତ୍ତ, ଶକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, SC, ST ଉନ୍ନୟନ ସଚିବ ରିପୋର୍ଟ ଦେଇଛନ୍ତି। ସଚିବ।
ତ ବଢିଆ କଥା ଯେ ଏତେ ଛୋଟିଆ ଛୋଟିଆ ମାନେ ଛୋଟ ଲେଟରରେ ଲେଖା ହେଇଛି, ହୁଏତ ଖାଲି ଆଖିରେ ଆମେ ଦେଖିପାରିବା, କିନ୍ତୁ ଗୋଟେ ବୃଦ୍ଧ ବୟସ୍କ ହେଲେ ତାଙ୍କୁ ଚଷମାଟେ ଦରକାର ହୁଏ, ଯୋଉମାନେ ଚଷମା ପିନ୍ଧିଲେ ହିଁ ଏଇଟା ଦେଖିପାରିବେ, ଏତେ ଛୋଟ ଛୋଟ ଲେଟର। କିନ୍ତୁ ତାକୁ ପ୍ରଜ୍ଞା ପଢିକି ଦେଖେଇଲେ ଏବଂ ନିର୍ଭୁଲ ଭାବରେ ପଢିଛନ୍ତି, ଯଦିଓ ଉଚ୍ଚାରଣରେ ନିଶ୍ଚିତ ତ୍ରୁଟି ରହିବା ସ୍ୱାଭାବିକ, କାରଣ ଯେହେତୁ ପେପରରେ କିଛିଟା କଷ୍ଟ ଶବ୍ଦ ବି ଥାଏ, କିନ୍ତୁ ତାକୁ ପ୍ରଜ୍ଞା ପଢିକି ଦେଖେଇଲେ। ପ୍ରଜ୍ଞା, ମୁଁ ଆଉ କିଛି ଏକ୍ସପେରିମେଣ୍ଟ ବି ତମ ସହିତ କରିବି। ବର୍ତ୍ତମାନ ମୁଁ କଣ ଧରିଛି ହାତରେ?
ବର୍ତ୍ତମାନ ଆପଣ ଧରିଛନ୍ତି ଗୋଟେ ପେନ୍ର କ୍ୟାପ୍ ଧରିଛନ୍ତି।
ଆଚ୍ଛା, ମୁଁ ଗୋଟେ ପେନ୍ ର କ୍ୟାପ୍ ଧରିଛି। ଏତେ ଛୋଟିଆ ଜିନିଷଟେ, 5 ଟଙ୍କିଆ ଭ୍ୟାସଲିନ କୁ ବି ପ୍ରଜ୍ଞା ଜାଣିପାରିଲେ, ଗୋଟେ ପେନ୍ ର କ୍ୟାପ୍ ଟାକୁ ବି ପ୍ରଜ୍ଞା ଜାଣିପାରିଲେ। ପ୍ରଜ୍ଞା, ଏ ପେନ୍ ର କ୍ୟାପ୍ ଟା କୋଉ କଲର?
White colour.
ଆଚ୍ଛା, ହ୍ୱାଇଟ କଲର। ତାର ମାନେ କଣ ସେପ୍ ଟିକେ କହିପାରିବ, କେମିତି କଣ ଦେଖାଯାଉଛି?
ସେପ୍ ଅଛି।
ଏକ୍ଜାକ୍ଟଲି ହ୍ୱାଇଟ କଲରରେ କେମିତି ହେଇଛି ପେନ୍ଟେ, ତାର କଭରଟେ?
କଭରଟା ହେଇଛି ହ୍ୱାଇଟ୍ ତ କୁହାଯିବନି, ବଟ୍ ସେ ଗ୍ଲାସ୍, କାଚ ଗ୍ଲାସ୍ କଭର ସେଇ ଟାଇପ୍ର ଅଛି। ଆଉ ତା ଇଏଟା ଅଛି ରେକ୍ଟାଙ୍ଗୁଲାର, ପୁରା ପତଲା ହେଇକି ସାନଟା।
ଆଚ୍ଛା, ସେ ଏକ୍ଜାକ୍ଟଲି କହିପାରିଲେ କି ହ୍ୱାଇଟ ର ନୁହେଁ, କାରଣ ଗ୍ଲାସ ର, ଯେହେତୁ ପ୍ଲାଷ୍ଟିକ ର ପେନ୍ ର କ୍ୟାପଟେ, ଆଉ ତା ସହିତ ତାର ଯୋଉ କଭର ବିଷୟରେ ବି କହିଲେ। ତ ଅନେକ ଗୁଡେ କଥା ହଉଛି ଯେ ପ୍ରଶ୍ନ ଆସୁଛି କେମିତି କଣ ପ୍ରଜ୍ଞା ଜାଣୁଛନ୍ତି ଏତେ କଥା, କିନ୍ତୁ ସେ ବିଷୟରେ ବି ଆମେ ଆଲୋଚନା କରିବା। କିନ୍ତୁ ଆଉ ଗୋଟେ ଜିନିଷଟେ ଦେଖେଇବା ବର୍ତ୍ତମାନ ତାଙ୍କୁ, ଗୋଟେ ମାନେ ଜିନିଷଟା ଆମେ ଆପଣଙ୍କୁ ମୁଁ ଦେଖଉଛି, ମୁଁ ତାଙ୍କୁ ବର୍ତ୍ତମାନ କଣ ଦେଖେଇବା ପାଇଁ ଯାଉଛି, କିନ୍ତୁ ମୁଁ ତାଙ୍କ ଆଗରେ ବିଲକୁଲ ଡିସପ୍ଲେ କରିବିନି ଯେ ମୁଁ ତାଙ୍କୁ କଣ ଦେଖଉଛି। ବର୍ତ୍ତମାନ ସେଟାକୁ ଆମେ ସସ୍ପେନ୍ସ ରଖିବା। ମୁଁ ଗୋଟେ ଜିନିଷଟେ ଖୋଲି ଦେଇଛି ଆଉ ତାକୁ କାଢି ଦେଇଛି, ସେଟାକୁ ମୁଁ ବର୍ତ୍ତମାନ ତାଙ୍କୁ ପ୍ରଜ୍ଞାଙ୍କୁ ଦେଖେଇବା ପାଇଁ ଯାଉଛି। ପ୍ରଜ୍ଞା, ମୁଁ ଏବେ ଗୋଟେ ଜିନିଷ ମୋ ହାତରେ ଧରିଛି।
ଆଜ୍ଞା।
କଣଟା?
ବୁକ୍ ଗୋଟେ ଧରିଛନ୍ତି।
ଆଚ୍ଛା, ବୁକଟେ ଧରିଛି।
ଆଜ୍ଞା।
ବୁକ୍ ର ବର୍ତ୍ତମାନର ଯୋଉ ତମ ସାମ୍ନାରେ ଯୋଉ ଅଛି, ବୁକ୍ ର କଲରଟା କଣ?
ହ୍ୱାଇଟ୍ କଲରଟା ଆଉ ଲେଟରଟା ଲେଖା ହେଇଛି ବ୍ଲାକ୍ କଲର।
ଆଚ୍ଛା, ଲେଟରଟା ଲେଖା ହେଇଛି ବ୍ଲାକ୍ କଲରରେ। ବର୍ତ୍ତମାନ କଣ ଲେଖା ହେଇଛି?
କ'ଣ ଲେଖା ହେଇଛି?
ହଁ, ମାନେ ବର୍ତ୍ତମାନ କଣ, କୋଉ କଲରରେ ଅଛି ବହିଟା ଆଉ କଣ ଲେଖା ହେଇଛି ମାନେ?
ବହିଟା ଅଛି, ୟେଲୋ କଲର ଅଛି, ରେଡ୍ କଲର ଅଛି, ହ୍ୱାଇଟ୍ କଲର ଅଛି, ବ୍ଲାକ୍ କଲର ବି ଅଛି।
ମାନେ ଆଶ୍ଚର୍ଯ୍ୟ କଥା ହେଲା କି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ବହିଟାରେ ହ୍ୱାଇଟ କଲର ବି ଅଛି, ଆମେ ଦେଖଉଛେ, ରେଡ କଲର ଅଛି, ବ୍ଲାକ୍ କଲର ଅଛି, ଆଉ ସବୁ ଗୁଡା ପ୍ରଜ୍ଞା ଜାଣି ପାରିଲେ। ମାନେ ଗୋଟେ ବଡ ସକିଂ କଥା ହେଲା କି ଏକଦମ ଇମ୍ପସିବଲ ଜିନିଷ ଗୁଡା ପ୍ରଜ୍ଞା କରୁଛନ୍ତି। ଆଉ ତାରି ଡିଟେଲ୍ସ କୁ ଯିବା। ପ୍ରଜ୍ଞା, ବର୍ତ୍ତମାନ ମୁଁ ଗୋଟେ ଜିନିଷଟେ ଧରିଛି।
ଆଜ୍ଞା।
କଣଟେ ଧରିଛି ମୋ ହାତରେ?
ବୁକ୍ଟା ଧରିଛନ୍ତି।
ଆଚ୍ଛା, ବୁକ୍ ର କେତେ ନମ୍ବର ପେଜରେ ମୁଁ ଅଛି?
11 ନମ୍ବର ପେଜରେ ଅଛି।
ବୁକ୍ ର 11 ନମ୍ବର ପେଜରେ ଅଛି।
ଆଜ୍ଞା।
ଟିକେ ଭଲ କରି ଦେଖ ପ୍ରଜ୍ଞା।
11, sorry, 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 31।
ଆଚ୍ଛା, ମୁଁ ସେଇଥିପାଇଁ ପଚାରିଲି, କାରଣ ଏଇଠି 11 ଲେଖା ହେଇଛି, ଗୋଟେ ଜାଗାରେ 11 ବି ଲେଖା ହେଇଛି, ହୁଏତ ସେଇଥିରୁ ପ୍ରଜ୍ଞା ଡାଉଟରେ କହିଦେଲେ। କିନ୍ତୁ ସେଇଥିପାଇଁ ମୁଁ ଟିକେ ଆଉ ଟିକେ ଡିଟେଲ୍ସରେ ଗଲି ଯେ ପ୍ରଜ୍ଞା ପେଜଟା କେତେ ନମ୍ବର, କାରଣ 11ଟା ମଝିରେ ଲେଖା ହେଇଛି। ଠିକ ଅଛି ପ୍ରଜ୍ଞା, ଏଇ ବହିରୁ ତମେ ଜାଣିକି ପଢିପାରିବ?
ଆଜ୍ଞା।
ମତେ ଧରିକି, ମୁଁ ଧରିବି ନା ତମେ ଧରିବ?
ମୁଁ ଧରିକି ପଢ଼ିଦେବି।
ଆଚ୍ଛା, ଓକେ, ଟିକେ ଆମେ ଉପରକୁ ଦେଖେଇବା ସୋ that ଆମେ ଦର୍ଶକଙ୍କୁ ଦେଖେଇ ପାରିବା କଣ ଲେଖା ହେଇଛି ସେଥିରେ।
ଓକେ। ଓକେ। ଦିଆଯାଇ ପାରିଥାନ୍ତା। ଯାହା ହଉ, ଚୁକ୍ତିନାମାର ନିୟମ ଅନୁସାରେ ନିର୍ମାଣ ସାମଗ୍ରୀ ଯୋଡ଼ିଏ କରିବା ଠିକାଦାରର ଦାୟିତ୍ୱ, କିନ୍ତୁ କଣ୍ଟ୍ରାକ୍ଟର FE 415 ମାନର ଷ୍ଟିଲ୍ ବଜାରରେ ଉପଲବ୍ଧ ହେଉନଥିବାରୁ ଆଳ ଦେଖାଇ ଅଧିକ ମାନର FE 500 steel ଏବଂ କଂକ୍ରିଟ କାମ ରିଇନଫୋର୍ସଡ କଂକ୍ରିଟ M30 ବଦଳରେ M35 ବ୍ୟବହାର କରିବା ପାଇଁ ଅନୁମୋଦନ ହାସଲ କରିଥିଲେ, ଯଦ୍ୱାରା 9.48 କୋଟି ଟଙ୍କାରେ ଅତିରିକ୍ତ ଖର୍ଚ୍ଚ ହୋଇଥିଲା। ବଳଦି ଆମାଳ ଧର୍ମଗଡ଼ ରାସ୍ତାର ଉନ୍ନତିକରଣ କାର୍ଯ୍ୟଟି 20.24।
ଠିକ ଅଛି ପ୍ରଜ୍ଞା, ତମେ ସେ ଛୋଟ ଲେଟର ବି ପଢି ପାରିଲ। ମାନେ ଦର୍ଶକ ବନ୍ଧୁ, ନିଶ୍ଚିତ ଏଇ ଯୋଉ ପ୍ରଜ୍ଞାଙ୍କର ଯୋଉ ଗୁମର ଧୀରେ ଧୀରେ ଖୋଲୁଛି, ଆଉ ଆମେ ବି ଆଜି ଅନେକ ଜିନିଷ ଡିସ୍କଭର କରୁଛେ। ଧୀରେ ଧୀରେ ଡିଟେଲ୍ସକୁ ଯିବା। ବର୍ତ୍ତମାନ ମୁଁ ଆଉ କିଛି ଜିନିଷ ଧରିଛି, ହୁଏତ ପ୍ରଜ୍ଞାଙ୍କୁ କହିବି। ପ୍ରଜ୍ଞା, ମୁଁ ଏବେ କଣ ଧରିଛି?
ପେପର ଧରିଛନ୍ତି।
ପେପର ଧରିଛି, ସେଥିରେ କଣ ଅଛି?
ତାକୁ ଫୋଲ୍ଡ କରାହେଇଛି ପେପରଟାକୁ।
ଆଚ୍ଛା, ପେପରଟାକୁ ଫୋଲ୍ଡ କରାହେଇଛି, ଆପଣମାନେ ବି ଦେଖିପାରୁଛନ୍ତି। ସେଥିରେ କଣ ଲେଖା ହେଇଛି?
ଓଡ଼ିଆ କଲରରେ, ଓଡ଼ିଆରେ ଲେଖା ହେଇଛି।
ଆଚ୍ଛା, ବର୍ତ୍ତମାନ?
ବର୍ତ୍ତମାନ ଓଡ଼ିଆରେ ଲେଖା ହେଇଛି, ଗୋଟେ ନେମ୍ଟା ଇଂଲିଶରେ ଲେଖା ହେଇଛି।
ଆଚ୍ଛା, ସେଇ ନେମଟା କଣ ଜାଣିପାରୁଛ?
ଶ୍ରୀରାମ।
ଆଚ୍ଛା, ଟିକେ ଆଉଥରେ ଦେଖିକି କୁହ।
SUIRM, Shriram ଲେଖା ହେଇଛି।
ଆଚ୍ଛା, ଓକେ, ହଁ, ମାନେ ମୁଁ ତାକୁ ଟିକେ କନଫ୍ୟୁଜ କରୁଥିଲି ତା ଭିତରେ, କାଳେ ସେ ଭୁଲ କହିଦେବେ, କିନ୍ତୁ ସେ କହିଲେ ଯାହା ଲେଖା ହେଇଛି। ପ୍ରଜ୍ଞା, ବର୍ତ୍ତମାନ ମୁଁ ଆଉ କିଛି ଦେଖଉଛି। ଏବେ କଣ ଧରିଛି ମୁଁ ହାତରେ?
ଏବେ ବି ପେପରଟା ହିଁ ଧରିଛନ୍ତି।
ସେଥିରେ କଣ ଲେଖା ହେଇଛି?
ଇଂଲିଶରେ ଲେଖା ହେଇଛି HWHPDY, ଆଉ ସେକେଣ୍ଡରେ ଲେଖା ହେଇଛି BBSPDY।
Exactly, ମୁଁ ଗୋଟେ ଟ୍ରେନ୍ ନମ୍ବରଟେ ଆଧରେ ଲେଖିଥିଲି, ଆଉ ମୁଁ ଭାବିଥିଲି କି ପ୍ରଜ୍ଞା ହୁଏତ ତାକୁ ଧରି ପାରିବେନି, କିନ୍ତୁ ପ୍ରଜ୍ଞା ଧରିଦେଲେ। ପ୍ରଜ୍ଞାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, ଆଉ ସେ କେମିତି ଏତେ ସବୁ ଜିନିଷ ଜାଣିପାରୁଛନ୍ତି, କାହାଠାରୁ ଜାଣୁଛନ୍ତି ଏବଂ ତାଙ୍କୁ ଏ ମ୍ୟାଜିକ, ହୁଏତ ସେଟା ମ୍ୟାଜିକ କହିପାରିବା କି ଭଗବାନଙ୍କ କରିସ୍ମା କହିପାରିବା କିମ୍ବା କିଛି ଶକ୍ତି କହିପାରିବା, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ମୋର ସହଯୋଗୀ କହିବି ପ୍ରଜ୍ଞାଙ୍କ ଆଖିରୁ ବର୍ତ୍ତମାନ ପଟି ଖୋଲିଦେବେ। ତ ଏ ପଟିଟାକୁ ଆମେ ରଖୁଛେ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କାମରେ ଆସିପାରେ। କିନ୍ତୁ ପ୍ରଜ୍ଞା, ଗୋଟେ କଥା ହେଲା କି ତମେ ଆଜି ଆମ ଦର୍ଶକଙ୍କୁ, ତା ସହିତ ଆମ ଷ୍ଟୁଡିଓରେ ଯୋଉମାନେ ଅଛନ୍ତି, ଆମ ଏଣ୍ଟାୟାର ଚ୍ୟାନେଲକୁ ଆଜି ଗୋଟେ ମାନେ କହିବାକୁ ଗଲେ ପୁରା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟ ମାନେ କ୍ରିଏଟ କରିଦେଲ ଯେ କେମିତି ଏସବୁ ଜାଣିଲ। ଆଉ ସେ ବିଷୟରେ ବି ଆମେ ଆଲୋଚନା କରିବା ଯେ ପ୍ରଜ୍ଞା କେମିତି ଜାଣିଲେ। ଦର୍ଶକ ବନ୍ଧୁ, ପୁରା ଡିଟେଲ୍ସ ଜାଣିବା ଆଜି ପ୍ରଜ୍ଞାଙ୍କ ବିଷୟରେ, ଆଉ ଏତେ ଛୋଟ ବୟସରୁ ଏତେ ସବୁ କଥା କେମିତି ଶିଖିଛନ୍ତି ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ସମୟ ଏକ ବ୍ରେକ୍ର। ଦର୍ଶକ ବନ୍ଧୁ, ଏଇ ବିସ୍ମିତ ବାଳିକା ଆମ ସହିତ ଅଛନ୍ତି ପ୍ରଜ୍ଞା, ଯିଏକି ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଅଷ୍ଟମ ଶ୍ରେଣୀରୁ ହିଁ ନବମ ଦଶମ ଶ୍ରେଣୀର କୋର୍ସ କମ୍ପ୍ଲିଟ୍ କରିସାରିଲେଣି। ତ ମାନେ 2 ବର୍ଷ 3 ବର୍ଷ ଆଗୁଆ ସେ କୋର୍ସ କମ୍ପ୍ଲିଟ୍ କରିସାରିଲେଣି। ପ୍ରଜ୍ଞାଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା, ତାଙ୍କ ସହିତ କଥା ହେବା। କିନ୍ତୁ ଗୋଟେ କଥା ହେଲା କି ଏଇ ଯୋଉ ପ୍ରଜ୍ଞା ଏସବୁ ଜାଣୁଛନ୍ତି କେମିତି, ୟା ପଛରେ କିଛି ମାଇଥୋଲୋଜି ରହିଛି ନା କିଛି ସାଇନ୍ସ ରହିଛି? ଆମ ସହିତ ପ୍ରଜ୍ଞାଙ୍କର ପ୍ରଶିକ୍ଷକ ବି ଅଛନ୍ତି, ତପେଶ୍ୱର ମହାନ୍ତ ଅଛନ୍ତି ପ୍ରଶିକ୍ଷକ, ତାଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତ, ଏତେ ସବୁ କାଉଣ୍ଟର ଭିତରେ ଆପଣ କୁହନ୍ତୁ, ବର୍ତ୍ତମାନ କଣ ଆପଣଙ୍କ ମନରେ ଆସୁଛି?
ମନରେ ତ କାରଣ ଆମେ ତ ପିଲାକୁ ଟ୍ରେନିଂ ଦେଇଛୁ, ଆମେ ନିଜ ସାଇଡ଼ରୁ ଯେତେ ବି ଆମେ ସଜେସନ୍ ଆଡ଼ଭାଇସ୍ ଦେବା କଥା ସେଟା ତ ପଛରେ ଦେବୁ। ଫାଷ୍ଟ ମ୍ୟାଡ଼ାମକୁ ପ୍ରୁଫ୍ ଦରକାର। ତ ଆକ୍ଚୁଆଲି ପ୍ରୁଫ୍ଟା ବହୁତ ଜଲ୍ଦି ହେଇଯାଇଥାନ୍ତା ଯଦି ଆମେ କମ୍ପ୍ଲିଟ୍ ଡାର୍କନେସ୍ କରିଥାନ୍ତେ।
ଏକ୍ଜାକ୍ଟଲି, କିନ୍ତୁ
ଡାର୍କନେସ୍ ଆମେ କରିପାରିବାନି, ସେଟା ବାରମ୍ବାର କହିବା ବି ଉଚିତ ନୁହଁ।
ହଁ, ନିଶ୍ଚିତ। ମ୍ୟାଡାମଙ୍କ ପାଖରେ ସେଇ ପ୍ରୁଫ ପାଇଁ ମୁଁ
ଏବଂ ସେ ଜିନିଷ କମ୍ପ୍ଲିଟ୍ ପ୍ରୁଫ୍ ହେଇଯାଇଥାନ୍ତା ଯଦି ମ୍ୟାଡ଼ାମ ଥରୁଟିଏ 2 ମିନିଟ୍ ସମୟ ଦେଇକି ସେ ବ୍ଲାଇଣ୍ଡ ଫୋଲ୍ଡଟା ନିଜେ ବାନ୍ଧି ଦେଇଥାନ୍ତେ, ତାହେଲେ ବି କ୍ଲିୟର ହେଇଯାଇଥାନ୍ତା। ଅଦରୱାଇଜ ତାକୁ ଯଦି ଯେମିତିକି ଆମର ସେନ୍ସରି ପରସେପସନ୍ ଆମେ କେମିତି କରୁ, ପାଞ୍ଚଟା ଇନ୍ଦ୍ରିୟ ଅଛି ଆମର। ଆକ୍ଚୁଆଲି ସେ ପିଲା ଯଦି ସେନ୍ସ କରୁଛି କୌଣସି ଅବଜେକ୍ଟକୁ ଏବଂ ତାର ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ହେଉଛି, ଥାର୍ଡ I activation ହୁଏ ଡାଇରେକ୍ଟ ପିନିଆଲ ଗ୍ଲାଣ୍ଡ ମାଧ୍ୟମରେ। Pineal gland is connected to our third eye. ଯେଉଁ ହ୍ୟୁମାନର ସେଭେନ୍ ଚକ୍ରଜ ରହୁଛି, ତାର ଯେଉଁ ସିକ୍ସ ଚକ୍ର ରହୁଛି, ସେ ହେଉଛି ଥାର୍ଡ I ଚକ୍ର। ଏ ଥାର୍ଡ ଆଇର ଗୋଟେ ଏଙ୍ଗେଲ ଅଛି ମ୍ୟାଡ଼ାମ। ଆପଣ ଯଦି ଏମିତି ଦେବେ, ଆପଣ ଆଖି ଫୋକସଟା ଆପଣଙ୍କର ଆକ୍ଚୁଆଲି 360 ଡିଗ୍ରୀ ଯିବା ପାଇଁ ଆପଣଙ୍କୁ ମିନିମମ୍ 3 ଇୟର୍ସ ରିଗରସ୍ ପ୍ରାକ୍ଟିସ୍ ଦରକାର। ରିଗରସ୍ ପ୍ରାକ୍ଟିସ୍ ହେଲା ପରେ ସେ ଥ୍ରୀ ପଛ ସାଇଡ଼୍ରେ ବି ଆପଣ ଦେବେ, ଆମ ପିଲା ଅଛନ୍ତି କରିଦେବେ। ଏବଂ କ୍ୱାଣ୍ଟମ୍ ସ୍ପିଡ୍ ରିଡିଂ ଆମେ ପ୍ରୁଭ୍ କରିସାରିଛୁ। ଗୋଟେ 200 ପେଜେସ୍ର ବୁକ୍ସ ବି ଆମ ପିଲା ଯିଏ 1.5 years rigorous practice କରିଛନ୍ତି, they can scan it within 3 to 4 minutes.
ତ ଯେହେତୁ ପ୍ରଜ୍ଞା ଏବେ ଛୋଟ ପିଲା, ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, କିନ୍ତୁ ମ୍ୟାଡାମ ଯାହା ସେ ସାର୍ କହିଲେ, ଶ୍ରୀଯୁକ୍ତ ମହାନ୍ତ କହିଲେ କି ଆହୁରି ପ୍ରାକ୍ଟିସ କଲେ ପଛରେ ବି ଜଣେ ଆଖି ବନ୍ଦ କରି ପଛ ପଟରୁ ବି ଦେଖିପାରିବ। କୋଉଠି ନା କୋଉଠି ଏଠି ଗୋଟେ ମାଇଥୋଲୋଜି ପୁଣି ଆଜି ଚିକିତ୍ସା ବିଜ୍ଞାନ ପାଖରେ ମାନେ ଜିତୁଛି ଏବଂ ଆପଣଙ୍କ ପ୍ରୁଫ ପାଇଁ ଆମେ ସେଇ ଥର୍ମୋକୁଲଟେ ମଧ୍ୟ ଆଣି ପହଞ୍ଚେଇଛୁ। ମୁଁ ଦର୍ଶକ ବନ୍ଧୁକୁ ଦେଖାଉଛି। ମ୍ୟାଡାମ, ଆପଣ ବି ଏଥିରେ କନଫର୍ମ ହୁଅନ୍ତୁ କି ଏଇ ଥର୍ମୋକୁଲଟା ତାର ଦୁଇ ପଟ ବନ୍ଦ ଅଛି, ତାର କୌଣସି ପଟରେ ଓପନ ନାହିଁ ଏବଂ ସେଇଟା ବର୍ତ୍ତମାନ ଆମେ ପ୍ରଜ୍ଞା ସାମ୍ନାରେ ରଖିବୁ। ପ୍ରଜ୍ଞା, ବର୍ତ୍ତମାନ ମୁଁ ଗୋଟେ ଜିନିଷ ତମ ପାଖରେ ରଖିଛି ତମ ସାମ୍ନାରେ। ମ୍ୟାଡାମ, ଏଇଠି ଆପଣ କନଫର୍ମ ହୁଅନ୍ତୁ ଆଉ ସବୁ ଦର୍ଶକଙ୍କୁ ମଧ୍ୟ ଆମେ କନଫର୍ମ କରାଇବା। ପ୍ରଜ୍ଞା, ଏଇ ଜିନିଷଟା କଣ?
ମୋ ସାମ୍ନାରେ ଯୋଉଟା ଅଛି?
ଆଜ୍ଞା।
ମାନେ ଏଇଟା?
ହଁ।
ଏଇଟା ତ?
ହଁ, ସେଇଟା।
ଏଇଟା ଗୋଟେ ସୋଲର ହ୍ୱାଇଟ୍।
ଗୋଟେ ସୋଲର ଜିନିଷଟେ। ମ୍ୟାଡାମ, ସେ ଧରି ପାରିନାହାନ୍ତି, କିନ୍ତୁ ସେ କହୁଛନ୍ତି। ବର୍ତ୍ତମାନ ମ୍ୟାଡାମ, ଆମେ ଏକ୍ସପେରିମେଣ୍ଟ କରିବା ପାଇଁ ତାଙ୍କୁ ଯାହା ଆପଣ ସେତେବେଳେ କହିଥିଲେ କି କିଛି ଜିନିଷ ମୁଁ ମାନେ ଦେଖେଇବି, ତ ବର୍ତ୍ତମାନ ମୁଁ ମ୍ୟାଡାମ ଯାହା ଆପଣ କହିଲେ ମୁଁ ସେଇ ହିସାବରେ ବର୍ତ୍ତମାନ ପ୍ରଜ୍ଞାଙ୍କର ସାମ୍ନାରେ ହିଁ ସୋଲରଟେ ଥୁଆ ହେଇଛି। ପୁରା ଥର୍ମୋକୁଲଟା ଆମେ ବନ୍ଦ କରି ରଖିଛୁ ଏବଂ ତା ଭିତରେ
ମ୍ୟାମ୍, ମୁଣ୍ଡଟା।
କଣ କହିଲ?
ଆଜ୍ଞା।
ଆଜ୍ଞା, ଏଥର ବର୍ତ୍ତମାନ ମତେ କୁହ, ମୁଁ ଏବେ କଣ ଧରିଛି?
ସୋଲଟା ହିଁ ଧରିଛନ୍ତି।
ହଁ, ସୋଲଟା ଧରିଛି। ବର୍ତ୍ତମାନ ତମକୁ ଯେହେତୁ ତମ ସାମ୍ନାରେ ସୋଲ ଅଛି, ତା ଅପୋଜିଟରେ କଣ ଅଛି?
ସାମ୍ନା ଅପୋଜିଟ୍।
ମୁଁ ଗୋଟେ ଜିନିଷଟେ ହାତରେ ଧରିଛି, କଣ ଧରିଛି?
ଆଜ୍ଞା ମ୍ୟାମ୍, କପାଳଟା ଟିକେ ଦେଖନ୍ତୁ।
ଟିକେ ବଡ ପାଟିରେ କୁହ।
ମ୍ୟାମ୍, କପାଳଟା ଟିକେ ଅପା, ମାନେ କପାଳରେ ଇଏଟା ହୁଏ ନା।
ଆଚ୍ଛା, ଓକେ, ହଁ।
ଏଇଟା ଆପଣ ଯଦି ପୁରା କ୍ଲୋଜ୍ କରିଦେବେ, ତାହେଲେ ସେ ଫୋକସ୍ କରିପାରିବେନି।
ତ ଆଚ୍ଛା, ତ ବର୍ତ୍ତମାନ ଯେହେତୁ ଯାହା କହିଲେ କି ତାରି ଭିତରେ ପ୍ରଜ୍ଞା ଜାଣିପାରୁଛ ମୁଁ କଣ ଧରିଛି?
ନାଇଁ, because ସେଟା ତ ତାର ମାନେ ଆନାଲାଇଜ କଲାବେଳେ ମ୍ୟାମ୍ ସେଟା ବ୍ରେନ୍ରେ ଆସେ ତ।
ଆକ୍ଚୁଆଲି ଯଦି ନ୍ୟୁରୋ ସାଇନ୍ସ ଆମେ ଦେଖିବା ପାଇଁ ଯିବା, ଫାଇଭ୍ ଲୋବ୍ସ ଭିତରୁ ଯେଉଁ ଅକ୍ସିପିଟାଲ ଲୋବ୍ ରହୁଛି, ସେଇ ଅକ୍ସିପିଟାଲ ଲୋବ୍ ଭିତରେ ଗୋଟେ ସ୍ପେଶାଲ ଗ୍ଲାଣ୍ଡ ରହୁଛି, ଯାହାକୁ କି ପିନିଆଲ ଗ୍ଲାଣ୍ଡ ବୋଲି କୁହାଯାଏ। ଏବଂ ସେଇ ପିନିଆଲ ଗ୍ଲାଣ୍ଡଟା within 17 years of age ଗ୍ରୁପରେ ଆମର ଯେଉଁ ଡିଭେଲପିଂ ଷ୍ଟେଜ୍ରେ ହ୍ୟୁମାନ୍ ବ୍ରେନ୍ ଥାଏ, ତାକୁ ଡିକାଲସିଫିକେସନ୍ ବି କରାଯାଏ। ଏବଂ ୱାନ୍ସ ଡିକାଲସିଫିକେସନ୍ ହେଇଗଲା ତ ତାର ଅଡ଼ିଓ ଭିଜୁଆଲ ପାୱାରଟା ଏବଂ ସେନ୍ସରି ଡେଭଲପମେଣ୍ଟଟା ଏତେ ଭଲ ଭାବରେ ହେଇଯାଏ ଯେ ପିଲା ଚିନ୍ତା କରିକି ମଧ୍ୟ କହି, ମାଇଣ୍ଡ ରିଡ଼ିଂ ଆପଣ ଜାଣିଥିବେ ନିଶ୍ଚିନ୍ତ ଭାବେ। ଏବଂ ବର୍ତ୍ତମାନ ତ ଏତେ ୟାର ଆଡ଼ଭାନ୍ସ ହେଇଗଲାଣି, ଜାପାନିଜ୍ ପଦ୍ଧତି ମାଧ୍ୟମରେ ଆମ ଇଣ୍ଡିଆନ୍ ବହୁତ ପିଲା ୟାର ବେନିଫିଟ୍ ମଧ୍ୟ ନେଇ ସାରିଲେଣି କି ସେମାନେ ସେନ୍ସ କରିକି ସେମାନେ ବୁକ୍ସ କଭର କରିବା, କ୍ୱାଣ୍ଟମ୍ ଫିଜିକ୍ସ ସହିତ କନେକ୍ଟ କରିକି ବର୍ତ୍ତମାନ କ୍ୱାଣ୍ଟମ୍ ସ୍ପିଡ୍ ରିଡ଼ିଂ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ଏବଂ ଅବଭିୟସଲି ମୁଁ କହିବି ଯେ this has been scientifically proven. Occipital ଲୋବ୍ରେ ଯଦି ପିନିଆଲ ଗ୍ଲାଣ୍ଡର କାମ କ'ଣ, ତାର ଫଙ୍କସନ୍ କ'ଣ, ଯଦି ଆମେ ପ୍ରପରଲି ତାକୁ ଷ୍ଟଡି କରିବା, ତାହେଲେ automatically how that has been connected with our hind brain ଏବଂ how pineal gland can be decalcified। ଏତିକି ଆପଣ ଯଦି ଗୁଗୁଲରେ ବି ଆଭେଲେବୁଲ୍ ଅଛି, ଯଦି ତାକୁ ବି ମାରିଦେବେ ତ ରିସର୍ଚ୍ଚ ରିପୋର୍ଟ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ମଧ୍ୟ ଆସିଯିବ।
ନିଶ୍ଚିତ।
ଏବଂ ଯେଉଁ ଏଇ ଏଙ୍ଗେଲ କଥା ମୁଁ ଆଉ ଗୋଟେ ବି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ କମ୍ପ୍ଲିଟ୍ ଯଦି ଆପଣ କାନ୍ଥ ସେପାଖରେ ବି କୌଣସି ଅବଜେକ୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ରିଗରସ୍ ପ୍ରାକ୍ଟିସ୍ ଦରକାର ଏବଂ ଏ ପିଲା ମଧ୍ୟ କରିପାରିବ। ଏବଂ ଏଇ ଯେଉଁ ଏଙ୍ଗେଲରୁ ସେ କାଳେ ପିପ୍ କରୁଛି ବୋଲି କହୁଛନ୍ତି, ତାକୁ ପ୍ରୁଭ୍ କରିବା ପାଇଁ ହେଲେ ଆପଣ ହାତ ବି ଦେଇକି ଏଠି ପ୍ରେସ୍ କରିକି ବି ତାକୁ ରଖିପାରିବେ। କିନ୍ତୁ ଯଦି ଏଇ ଏଙ୍ଗେଲଟା ଆମେ କମ୍ପ୍ଲିଟ୍ କଭର କରିଦେବା, ତାହେଲେ ସେ ସେନ୍ସିଂ କରିପାରେନି। ଥାର୍ଡ I, ଆପଣ ଆଖି ବନ୍ଦ କରିକି ଆପଣ ଦେଖିପାରିବେନି, ବଟ୍ ସିଏ ଯଦି ଆଖି ବନ୍ଦ କରିକି ଦେଖିବ ତ ତାର ଥାର୍ଡ I ମାଧ୍ୟମରେ ସିଏ ଦେଖେ, ଯୋଉଟାକି directly connected with the pineal gland. ତ ଏକ୍ଜାକ୍ଟଲି ଯଦି ଏଇଟା ଆମେ କଭର କରିଦେବା, ତାହେଲେ how can he perceive, he or she perceive?
ଏ ଭିତରେ ମୁଁ କହିବି, ବର୍ତ୍ତମାନ ପ୍ରଜ୍ଞାଙ୍କ ଆଖିରୁ ପଟି ଖୋଲିଦେବା, କାରଣ ଅନେକ ସମୟ ଧରି ତାଙ୍କ ଆଖିରେ ବନ୍ଧା ହେଲାଣି ପଟି। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତ ପଟି ଖୋଲିଦେବା ବର୍ତ୍ତମାନ ତାଙ୍କର। ତ ଏ ଭିତରେ ଆମେ ପଟି ଖୋଲି ଦେଇଛେ। ପ୍ରଜ୍ଞା, ଏତେ ସବୁ ବର୍ତ୍ତମାନ ତମ ଆଗରେ ଏତେ ସବୁ ଜିନିଷ ହେଇଗଲା, କଣ କହିବ?
ନାଇଁ, କୁହନ୍ତୁ ମ୍ୟାମ୍, ଯେଉଁ କହୁଛନ୍ତି କି ନାଇଁ ପିକ୍ କରିକି ତମେ ଦେଖୁଛ, ବଟ୍ ସେଟା ତ ତାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି ଯାହାହେଲେ ବି, because ସେଟା ଯେଉଁ ଆମ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେ ତା ମାଧ୍ୟମରେ ସେଇ ପ୍ରୋଗ୍ରାମଟା ଯେତେବେଳେ ଆମେ ରେଷ୍ଟିଂ ମୋଡ଼୍ରେ ଯେତେବେଳେ ଗଲୁ, ତାପରେ ଯେତେବେଳେ ଆମେ ରେଷ୍ଟିଂ ମୋଡ଼ରୁ ଇଏ ହେଇକି ଆମେ ଯେତେବେଳେ ଉଠିଲୁ, ସେତେବେଳେ ଆମେ ହେଲା କ'ଣ ତ ନିଜେ ହିଁ କହିପାରିଲୁ। ସେଟା ଫାର୍ଷ୍ଟ ହେଲା ତ ଆମେ କଲର୍ ଅବଜେକ୍ଟ ଯେମିତି ଆମେ ଜାଣିପାରିଲୁ। ଫାର୍ଷ୍ଟ ଥିଙ୍ଗ ଆମେ ସେଟା ଫାର୍ଷ୍ଟ ଆନାଲାଇଜ୍ କରିକି, ସେନ୍ସ କରିକି ଆମେ ସେଟା ଜାଣିପାରିଲୁ। ବଟ୍ ତାପରେ ଧୀରେ ଧୀରେ ସେଟାକୁ ମାନେ ମୁଁ ଯେହେତୁ ଇଏ କରିଥିଲି, ସେଟାକୁ ମୁଁ ପଢ଼ି ବି ପାରିଲି। ପ୍ରାକ୍ଟିସ୍ ରଖିଥିଲି କେତେ 3 ମନ୍ଥ ଯାଏଁ।
ନିଶ୍ଚିତ ତମେ ଆଗକୁ ଆଗକୁ ଆହୁରି ଭଲ କରିବ, କାରଣ ସାର୍ ଯେମିତି କହିଲେ କି ଆଖିରେ ପଟି ବନ୍ଧା ହେଇଛି, ଆଉ ଆମେ ଯେହେତୁ ବର୍ତ୍ତମାନ ସାମ୍ନାରେ ଦେଖାଉଛୁ, କାରଣ ତମେ ବର୍ତ୍ତମାନ ଛୋଟ ଅଛ, କିନ୍ତୁ ସାର୍ ଯାହା କହିଲେ କି ଏଇଟା ପ୍ରାକ୍ଟିସ କରିବା ଦ୍ୱାରା ପଛ ପଟରୁ ବି ଆମେ ଜିନିଷ ଦେଖିପାରିବା, ଯାହା ସାର୍ କହୁଛନ୍ତି। ସାର୍ଙ୍କ ଠାରୁ ଏ ବିଷୟରେ ମତାମତ ନେବା। ସାର୍, ଆପଣ କଣ କହିବେ? ଯେହେତୁ ବର୍ତ୍ତମାନ ପ୍ରଜ୍ଞା କହିଲେ କି ସେ ତାଙ୍କ ପ୍ରାକ୍ଟିସ ବିଷୟରେ କହିଲେ, କୋଉଠି ନା କୋଉଠି ଡାକ୍ତର ମ୍ୟାଡାମ ବି ତାଙ୍କର ଜଷ୍ଟିଫିକେସନ ରଖୁଛନ୍ତି, କାରଣ ଚିକିତ୍ସା ବିଜ୍ଞାନ ମାଇଥୋଲୋଜି କି ଏମିତି ଥାର୍ଡ ବ୍ରେନକୁ ମାନେନି, ତ ନିଶ୍ଚିତ ତାଙ୍କ ଯୁକ୍ତି ମଧ୍ୟ କୋଉଠି ନା କୋଉଠି ଯୁକ୍ତିଯୁକ୍ତ। ତ ଏ ଭିତରେ ଆପଣ କଣ କହିବେ?
ମ୍ୟାଡ଼ାମ, ମୁଁ କେବଳ ଏତିକି କହିବି ଯେ ମ୍ୟାଡ଼ାମ ଯେଉଁ କହିଲେ ୟାର କୌଣସି ସାଇଣ୍ଟିଫିକ୍ ବେସ୍ ନାହିଁ। ମୁଁ କମ୍ପ୍ଲିଟ୍ ନ୍ୟୁରୋ ସାଇନ୍ସ ଉପରେ ମୁଁ କହିବା ପାଇଁ ଚାହୁଁଛି କି human brain is divided into five lobes. ଫାଷ୍ଟରେ ମ୍ୟାଡ଼ାମ କହିବା ଆଗରୁ ସେ ଜିନିଷଟାକୁ ଷ୍ଟଡି କରିବା ଦରକାର ଏବଂ ଷ୍ଟଡି କଲା ପରେ ସେ କାଉଣ୍ଟର କରିଦେଲେ ବେଟର ହେଇଥାନ୍ତା।
କିନ୍ତୁ ମିଡ୍ ଡେ ଆକ୍ଟିଭେସନଟାକୁ ମ୍ୟାଡାମ ମାନୁଛନ୍ତି।
ୟେସ୍, ମାନୁଛନ୍ତି।
ଆଜ୍ଞା।
ମାନୁଛନ୍ତି। Why? There may be a reason, so that reason has to be justified and elaborated, and you have not given me opportunity in between the discussion.
ଆଜ୍ଞା।
अगर डिस्कशन के बीच में अगर मेरे को मिलता तो मैं मैडम को ही बता देता इसका साइंटिफिक बेस क्या है, क्योंकि इसी या ଉପରେ ହିଁ ଆମେ ସ୍ପେଶାଲ ଟ୍ରେନିଂ ସିଙ୍ଗାପୁରରେ ନେଇଛୁ ଆଉ ଆଜିକା ଡେଟ୍ରେ ୱାର୍ଲଡରେ ଅଲମୋଷ୍ଟ ଅଲ୍ କଣ୍ଟ୍ରିଜରେ ୟାକୁ ଏଜୁକେସନରେ ମଧ୍ୟ ୟାକୁ ଜାଗା ଦିଆହେଇଛି ଏବଂ ପିଲାମାନେ ସେଥିରେ ଡେଭଲପ୍ ହେଉଛନ୍ତି ଏବଂ ତାଙ୍କର କରିସ୍ମା ସେମାନେ ଦେଖାଉଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଦେଖନ୍ତୁ, ସାଇଣ୍ଟିଫିକ୍ ବେସ୍ ମୁଁ କହିବା ପାଇଁ ଯାଉଛି। ମ୍ୟାଡ଼ାମକୁ ମୁଁ କହିଲି decalcification of hind brain, what is that,
ହୁଁ ହୁଁ
right?
ଆଜ୍ଞା
Madam ଯଦି ଆକ୍ଚୁଆଲି ଜାଣିଥାନ୍ତେ ଡିକାଲସିଫିକେସନ କ'ଣ, ତାହେଲେ ସେ କେବେ ବି କହିନଥାନ୍ତେ ଯେ ୟାର ସାଇଣ୍ଟିଫିକ୍ କନେକ୍ସନ ନାହିଁ ବୋଲି।
ଆଜ୍ଞା।
କାରଣ ଆପଣଙ୍କର ଅକ୍ସିପିଟାଲ ଲୋବ୍, ଯୋଉଟାକି ଇଣ୍ଡିଆନ ସ୍ପିରିଚୁଆଲିଟି କହୁଛି, ସେଟା store house of human memory, but science କ'ଣ କହୁଛି?
ହୁଁ ହୁଁ
That is the central processing unit. ଦୁଇଟା ଟର୍ମ ଅଲଗା। ଆମେ ଆଧ୍ୟାତ୍ମିକତାରେ କ'ଣ କହିଲୁ? ସେ store house of human memory, but science କ'ଣ କହିଲା ତାକୁ? Central processing unit. Madam କୁହନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ ଷ୍ଟୋର ହାଉସ୍ ଅଫ୍ ମେମୋରି ଭିତରେ ଫରକ କିଛି ଅଛି?
ଆଜ୍ଞା, କିନ୍ତୁ ମ୍ୟାଡାମ ତ ଆମ ସହିତ ରହିଲେନି, ସମୟ କମ ଥିଲା, କିନ୍ତୁ ସେ ଯାହା ବି ହଉ କି, କାରଣ ଆମ ପାଖରେ ଯେତେବେଳେ ଏଇ ବିସ୍ମୟ ବାଳିକା ଜଣକ ଅଛନ୍ତି, ତାଙ୍କ ସହିତ ଆହୁରି କିଛି ଆଲୋଚନା କରିବା।
ଆଜ୍ଞା,
ପ୍ରଜ୍ଞା, ମିଡ୍ ଡେ ଆକ୍ଟିଭେସନ କଥା ଆସି ସାରିଲାଣି। ସାର୍, ଆପଣଙ୍କ ସହିତ ବି ମିଡ୍ ଡେ ଆକ୍ଟିଭେସନ ବିଷୟରେ ଆଲୋଚନା କରିବି। ପ୍ରଜ୍ଞା, କେତେ ବୟସ ଥିଲା ଯେତେବେଳେ ତମେ ଏଇ ପ୍ରାକ୍ଟିସଟା ଆରମ୍ଭ କଲ?
ମୁଁ ଏଇ ପ୍ରାକ୍ଟିସଟା ଆରମ୍ଭ କଲି 10 ଇୟର୍ସ।
10 ଇୟର୍ସର ଥିଲା, ବର୍ତ୍ତମାନ ତମେ 12 ଇୟର୍ସକୁ ଆସିଲଣି, ତ ୟା ଭିତରେ 3 ଇୟର୍ସ ପାଖାପାଖି ହେଇଗଲାଣି।
ଆଜ୍ଞା।
କାହିଁକି ଏମିତି ପ୍ରାକ୍ଟିସଟେ କରିବାକୁ ଇଚ୍ଛା କଲ?
ନାଇଁ, ଫ୍ୟୁଚରରେ କିଛି ଜିନିଷ କରିବା ପାଇଁ ଆଉ କ'ଣ ତ ଷ୍ଟଡ଼ିକୁ ମୁଁ କେମିତି ଜଲ୍ଦି ମେମୋରାଇଜ୍ କରିପାରିବି, କେମିତି କୋର୍ସ ଜଲ୍ଦି କମ୍ପ୍ଲିଟ୍ କରିପାରିବି, କେମିତି ମୋ ଫ୍ୟୁଚର୍ ଯେମିତିକି ଫ୍ୟୁଚର୍ ପ୍ଲାନିଂ ଅଛି, ମୁଁ କେମିତି ମୋ ଏମ୍ଟାକୁ ଜଲ୍ଦି ସକ୍ସେସ୍ କରିପାରିବି।
ତ ଏଇଠି ମୁଁ ସେଇ ଦର୍ଶକ ବନ୍ଧୁ ଆପଣଙ୍କୁ ବି କହୁଛି, ପ୍ରଜ୍ଞା ବର୍ତ୍ତମାନ ସେଭେନ୍ଥରୁ ଏଇଥକୁ ଆସିଛନ୍ତି, ଅଷ୍ଟମ କ୍ଲାସରେ ପଢୁଛନ୍ତି, କିନ୍ତୁ ଆ ଭିତରେ ସେ ନବମ ଆଉ ଦଶମ ଶ୍ରେଣୀର ପୁରା କମ୍ପ୍ଲିଟ କୋର୍ସ କରିସାରିଲେଣି। ପ୍ରଜ୍ଞା, ନିଶ୍ଚିତ ଗୋଟେ ବଡ ଉପଲବ୍ଧି ତମ ପାଇଁ। ଆମେ ଗୁଗଲ ବୟଙ୍କୁ ଦେଖିଛେ, ଆମେ ଛୋଟ ଛୋଟ ବିସ୍ମୟ ବାଳକଙ୍କୁ ଦେଖିଛେ, କିନ୍ତୁ ଆଜି ଯେତେବେଳେ ଆମ ସହିତ ପ୍ରଜ୍ଞା ଅଛନ୍ତି, ପ୍ରଜ୍ଞା, ସେଇ କଥା ଜାଣିବି ଯେ ତମେ ଯେତେବେଳେ ସପ୍ତମରୁ ଅଷ୍ଟମକୁ ଆସିଲ, ଅଷ୍ଟମ କୋର୍ସଟା ହିଁ ବହୁତ ଗୋଟେ କଷ୍ଟ, ତମେ ତା ଭିତରେ ନବମ ଆଉ ଦଶମ କୋର୍ସ କେମିତି କଣ କମ୍ପ୍ଲିଟ କଲ?
ମୁଁ ଏହା ତପେଶ୍ୱର ସାର୍ ଯିଏ ଅଛନ୍ତି, ସେ ମୋତେ ବହୁତ କିଛି ମେଥଡ଼୍ସ ବତେଇଛନ୍ତି, ତୁ କେମିତି ଜଲ୍ଦି କମ୍ପ୍ଲିଟ୍ କରିପାରିବୁ, ମାନେ ବହୁତ ଟ୍ରିକ୍ ବତାନ୍ତି କେମିତି କମ୍ପ୍ଲିଟ୍ କରିପାରିବୁ। ତାହାଦ୍ୱାରା ତାଙ୍କ ସାହାଯ୍ୟରେ ମୁଁ ଏସବୁ କମ୍ପ୍ଲିଟ୍ କରିପାରୁଛି। ସେଥିପାଇଁ ତାଙ୍କୁ ମୁଁ ବହୁତ ଥ୍ୟାଙ୍କଫୁଲ୍ ଦେଇତେ କହିବି। ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ତ ତପେଶ୍ୱର ସାର୍ ତ ଆମ ସହିତ ଅଛନ୍ତି। ସାର୍, କେମିତି କଣ ପସିବଲ, ଗୋଟେ ଅଷ୍ଟମ ଶ୍ରେଣୀକୁ ଉନ୍ନୀତ ହେଉଛନ୍ତି, ସେ ନବମ ଆଉ ଦଶମର କୋର୍ସ କେମିତି କଣ କମ୍ପ୍ଲିଟ କରିପାରିବେ?
ଅବଭିୟସଲି ମ୍ୟାଡ଼ାମ, ଇଏ ହେଉଛି ବ୍ରେନ୍ ଡେଭଲପମେଣ୍ଟ ବେସମେଣ୍ଟ ପ୍ରୋଗ୍ରାମ, ତାକୁ କୁହାଯାଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍।
ହୁଁ ହୁଁ
ଆହୁରି ମଧ୍ୟ ସାଇଣ୍ଟିଫିକାଲି ପ୍ରୁଫ୍ ନେବା ପାଇଁ ଆମେ ଯଦି ୟାର ଚାହିଁବା, ତାହେଲେ you must have an idea କି ଡକ୍ଟର ହୱାର୍ଡ ଗାର୍ଡନର ଅଛନ୍ତି, ଯିଏକି ହାର୍ଭାର୍ଡ ୟୁନିଭର୍ସିଟିରେ ବର୍ତ୍ତମାନ ଆକ୍ଟିଭ ପ୍ରଫେସର ରୂପେ କାମ କରୁଛନ୍ତି ଏବଂ ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଛନ୍ତି ୟାକୁ ଡିସ୍କଭର କରିକି।
ହୁଁ
ସେ ଡିସ୍କଭର କରିଛନ୍ତି ପ୍ରତ୍ୟେକ ଷ୍ଟୁଡେଣ୍ଟର 8 ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଅଛି। ମୁଁ ବହୁତ ରିଲାଏବଲ୍ ଡାଟା ମୁଁ ନେଇକି ବି ଆସିଛି ସାଙ୍ଗରେ। ମ୍ୟାଡ଼ାମ ରହିଲେନି, ଦୁର୍ଭାଗ୍ୟ ଆମର କି ତାଙ୍କୁ ସେଟା ମୁଁ ଦେଖେଇ ବି ଥାନ୍ତି। ବ୍ରିଟିଶ ନ୍ୟୁରୋ ସାଇନ୍ସ ଆସୋସିଏସନର ସାର୍ଟିଫାଇଡ୍ କପି ମଧ୍ୟ ମୋ ପାଖରେ ଅଛି ଏବଂ ସେଇ ବୁକ୍ ସିଏ ଲେଖିଛନ୍ତି, ଯେଉଁ ବୁକ୍ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି, ସେ ବୁକ୍ର ନାଁ ହେଉଛି ମ୍ୟାଡ଼ାମ ଫ୍ରେମ୍ସ ଅଫ୍ ମାଇଣ୍ଡ। ଆପଣମାନେ ମଧ୍ୟ ତାକୁ ଦେଖିପାରିବେ ଏବଂ ତାରି ମାଧ୍ୟମରେ ୟାଙ୍କ ମସ୍ତିଷ୍କରେ ଏକ୍ସଟ୍ରିମ୍ ଅପ୍ଟିମିଜମକୁ ଆମେ ଏନର୍ଜାଇଜ୍ କରୁ।
ହୁଁ
ତାଙ୍କର ଯେଉଁ ସେଲ୍ଫ ବିଲିଫ୍ ସିଷ୍ଟମ୍ ଅଛି, ଯେଉଁ ସେଲ୍ଫ ମୋଟିଭେସନ୍ ପ୍ରୋସେସ୍ ଅଛି, ଏଇ ପ୍ରୋଗ୍ରାମ ମାଧ୍ୟମରେ ତାର ଯେଉଁ ବ୍ରେକିଂ କନସେନ୍ଟ୍ରେସନ୍ ଗୋଟେ ପାର୍ଟ ଥାଏ, ପ୍ରତ୍ୟେକ ଚାଇଲ୍ଡ ମଧ୍ୟରେ 15 ଟୁ 17 ଇୟର୍ସ ଭିତରେ, ଟିନ୍ ଏଜ୍ ଭିତରେ ତାଙ୍କର ବ୍ରେକିଂ କନସେନ୍ଟ୍ରେସନ୍ 60 ଟୁ 70% ଥାଏ, ଯେଉଁଟାକି ୟାରି କ୍ଷେତ୍ରରେ ଏଇ ଟ୍ରେନିଂ ମାଧ୍ୟମରେ ସେଟା reduce more than 80% reduce କରାଯାଇପାରିଛି। ଏବଂ ଯେଉଁ ଜିନିଷଟାକୁ ତାକୁ ଥରେ ଗାଇଡ଼ କରିଦେଲେ ସେ ସେଟାକୁ ବହୁତ ଜଲ୍ଦି କଭର କରିଦେଉଛି ଏବଂ ତାର ପରମାନେଣ୍ଟ ମେମୋରି ଯେଉଁଟା ରହୁଛି, ସବକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ସେଟା ନେଇକି ସେ ଷ୍ଟୋର କରିପାରୁଛି, ଯାହାଫଳରେ ଗୋଟେ ବୁକ୍ ଦେଲେ 2 ଦିନ 3 ଦିନ ଭିତରେ ସେ କଭର।
ହଁ, ଏକ୍ଜାକ୍ଟଲି ସେଇ କଥା ମୁଁ ପ୍ରଜ୍ଞା ପଚାରିବି। ତମେ ଗୋଟେ କ୍ଲାସରେ ଥାଇକି ଦିଟା କ୍ଲାସର ବହି ସାରି ଦଉଛ, କେମିତି କଣ କରୁଛ?
ସେଟା ସାର୍ ହିଁ ଯାହା ବତାନ୍ତି ମୋତେ, ସାର୍ ମାନେ ଟ୍ରିକ୍ ଦିଅନ୍ତି, ସାର୍ ମୋତେ ବୁଝେଇ ଦିଅନ୍ତି, ସାର୍ ଦିଅନ୍ତି ମୋତେ ଟ୍ରିକ୍ ଦିଅନ୍ତି, ତାଙ୍କ ହିସାବରେ।
ତ ତମେ 10th class, ତମେ 10 ବର୍ଷ ଯେତେବେଳେ ହେଲ, ଯେତେବେଳେ ଏଇ ପ୍ରାକ୍ଟିସଟା ଆରମ୍ଭ କଲ, 10 ବର୍ଷ ପୂର୍ବ ପଳେଇବା, 9 ବର୍ଷର ଯେତେବେଳେ ଥିଲ, ସେତେବେଳେ ତମେ ଚତୁର୍ଥ ପଞ୍ଚମରେ ପଢୁଥିଲ। ଷଷ୍ଠ ସପ୍ତମ ଆସିଲା ପରେ ବର୍ତ୍ତମାନ ସେଭେନ୍ଥରେ ତମେ କୋଉଠି ନା କୋଉଠି କୋର୍ସ, ଏଇ କୋର୍ସ ଦେଇ ପ୍ରାକ୍ଟିସ କରୁଛ। ସେତେବେଳେ କେତେ ପରସେଣ୍ଟ ରହୁଥିଲା ଯେତେବେଳେ ତମେ ପ୍ରାକ୍ଟିସରେ ନଥିଲ?
ପ୍ରାକ୍ଟିସରେ ନଥିଲି, ସେମିତି 87, 86, 85 ସେମିତି ରହୁଥିଲା।
ତ ଏବେ ଯେତେବେଳେ ଏଇ ପ୍ରାକ୍ଟିସଟା କରୁଛ, ଏବେ କେତେ ପରସେଣ୍ଟ ରହୁଛ?
ଏବେ 96, 97, 98 ସେମିତି।
ତ ଯଦି ସାର୍ ଏଇ କଥାଟା ଆମେ ଆଲୋଚନା କରୁଛେ, ଏଇ ଯଦି ଆମେ ପ୍ରଜ୍ଞାଙ୍କ କଥା କହିବା, ପ୍ରଜ୍ଞା 84, 85% ରଖୁଥିଲେ, ତ 96, 98କୁ ଆସୁଛନ୍ତି। ତ ଏଇଟା ଗୋଟେ ନିଜେ ପଢିଲେ ବି ହେଇପାରିବ। କିନ୍ତୁ ଯଦି ଜଣେ ବିଲୋ 40%, 50% ରଖୁଥିବ, ଏଇ ପ୍ରାକ୍ଟିସ ଯୋଉ କରିବ, ତା ଦ୍ୱାରା କ'ଣ ଏତେ ପରସେଣ୍ଟ ଆସିପାରିବ?
Obviously 10 to 15% ଫରକ ତ 3 ମାସ ଭିତରେ ଆସିଯାଏ।
ଆଚ୍ଛା, ତ ଆମେ ଯେତେ ଧୀରେ ଧୀରେ ପ୍ରାକ୍ଟିସ କରିବା, ସେତେ ନଲେଜଟା ବଢିବ।
କେବଳ ସେତିକି ନୁହଁ, ସେ ତିନିଟା କ୍ଲାସର କୋର୍ସ ସାରିଲା ପରେ, ସିଲାବସ୍ କମ୍ପ୍ଲିଟ୍ କଲା ପରେ ମଧ୍ୟ ତାକୁ ପଚାରନ୍ତୁ, ୟୁପିଏସସି ପାଇଁ ବର୍ତ୍ତମାନରୁ ସେ ବୁକ୍ସ କଭର କରିବା ଷ୍ଟାର୍ଟଅପ୍ କରିଦେଉଛି।
ତ କେମିତି କ'ଣ ସାର୍ ସମ୍ଭବ? ଏଇ ଜିନିଷଟା ଆମେ ସମସ୍ତଙ୍କୁ ଜଣେଇବା।
ମ୍ୟାଡ଼ାମ, ତାର କନସେନ୍ଟ୍ରେସନ ଆଣ୍ଡ ଫୋକସ୍। ଆପଣ ଜାଣିଥିବେ, ଯଦି ଆପଣଙ୍କର ମାଇଣ୍ଡ ସ୍ଥିର ଅଛି, ତାହେଲେ ଆପଣ ଯେକୌଣସି ଡିସିସନ ନେବେ, ପରଫେକ୍ଟ ନେଇପାରିବେ। ଆଉ ଅସ୍ଥିର ଯଦି ଆପଣଙ୍କର ଅଛି, ତାହେଲେ ଆକ୍ସିଡେଣ୍ଟ ହେବା ଆବଶ୍ୟକ ସମ୍ଭାବୀ।
ତ ନିଶ୍ଚିତ ଆମେ ପୁରା ଫେଜଟା ଆଲୋଚନା କରିବା। ସେ ମିଡ୍ ଡେ ଆକ୍ଟିଭେସନ ଆମେ ଏତେ ସମୟ ଆଲୋଚନା କରୁଛେ, ସେଇଟା ଆମେ ଫାଷ୍ଟ ପଚାରିବି, ମିଡ୍ ଡେ ଆକ୍ଟିଭେସନ କ'ଣ, ମାନେ କେମିତି କ'ଣ ଏଇଟା ହୁଏ?
ମିଡ୍ ବ୍ରେନ୍ ଆକ୍ଟିଭେସନ, ଆମର ଯେଉଁ ଅକ୍ସିପିଟାଲ ଲୋବ୍ ରହୁଛି, ତା ଭିତରେ ପିନିଆଲ ଗ୍ଲାଣ୍ଡ ରହୁଛି, ଯେଉଁଟାକୁ ପିନିଆଲ ଗ୍ରନ୍ଥି ବୋଲି କୁହାଯାଏ। ଏବଂ ସେଇ ପିନିଆଲ ଗ୍ରନ୍ଥିକୁ ଆକ୍ଟିଭେଟ୍ କରିବା ପାଇଁ ସାଇଣ୍ଟିଫିକାଲି ପାଞ୍ଚଟା ୱେଭିଂ ସିଷ୍ଟମ୍ ଅଛି। ଯେମିତି ଆପଣ ଜାଣିଛନ୍ତି, କ୍ୟାନ୍ସରକୁ ହିଲ୍ କରିବା ପାଇଁ ଆମେ କେମୋଥେରାପି ଦେଉ। ତ ବ୍ରେନ୍ ୱେଭ୍, ବ୍ରେନ୍ର ଯେଉଁ ନ୍ୟୁରନ୍ସ ଅଛି, ନ୍ୟୁରୋ ସାଇନ୍ସ ବେସ୍ର ମୁଁ ଜିନିଷ କହୁଛି ଆପଣଙ୍କୁ, ଯେଉଁ ନ୍ୟୁରନ୍ସ ଅଛି ତାକୁ ଯଦି ଏନର୍ଜାଇଜ୍ କରିବା, କିଛି ଇନ୍ଆକ୍ଟିଭ୍ ପାର୍ଟ ମଧ୍ୟ ଥାଏ, ତାକୁ ଯଦି ପ୍ରପରଲି ଆମେ ଏନର୍ଜାଇଜ୍ କରିବା, ତାହେଲେ ସେ ଭାଇଟାଲାଇଜ୍ ହେଇକି ଆପଣଙ୍କୁ ଅନେକ ପାୱାରର ଅଧିକାରୀ ସେ କରିଦେଇପାରେ। ଏବଂ ୟା ପାଇଁ ଯେଉଁ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଯେଉଁ ଅକ୍ସିପିଟାଲ ଲୋବ୍ର ଯେଉଁ ପିନିଆଲ ଗ୍ଲାଣ୍ଡକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଯେଉଁ ୱେଭିଂ ସାଇକେଲଟା ୟୁଜ୍ କରୁ, ତାକୁ କୁହାଯାଏ ଆଲଫା ୱେଭିଂ ସାଇକେଲ। ସେଇ ଆଲଫା ୱେଭିଂ ସାଇକେଲ ଏମାନେ ଯେତେବେଳେ ଡିଫରେଣ୍ଟ ବ୍ରେନ୍ ଏକ୍ସରସାଇଜେସ୍ ଅଛି, ବ୍ରେନ୍ ଜିମ୍ସ ଅଛି, ଫିଜିକାଲି ଫିଟ୍ ରହିବା ପାଇଁ ଆମେ ଜିମ୍ କରୁଛୁ, ବଟ୍ ବ୍ରେନ୍କୁ ଆକ୍ଟିଭେଟ୍ କରିବା ପାଇଁ ତାର ସ୍ପେଶାଲାଇଜ୍ କିଛି ଟ୍ରେନିଂ ପ୍ରୋଗ୍ରାମରେ ଆମେ ଶିଖେଇଥାଉ ତାଙ୍କୁ ଏକ୍ସରସାଇଜେସ୍, ଯେଉଁଟାକି ବର୍ତ୍ତମାନ ବି କହିବେ ଯଦି ମୁଁ କରିକି ଦେଖେଇବି, ଆପଣ ବି ଟ୍ରାଏ କରିବେ, ଆପଣ କିନ୍ତୁ କରିପାରିବେ।
ନିଶ୍ଚିତ ଆମେ ଚାହିଁବୁ, କାରଣ ଆମେ ଜାଣିନୁ, ଯେହେତୁ ନୂଆ ଜିନିଷ ଗୁଡ଼ା ଆମେ ଆବିଷ୍କାର କରୁଛୁ, କେମିତି କ'ଣ ଏ ସାଇକେଲ କରାଯାଏ ଆଉ ମାନେ କେମିତି ପସିବଲ ଏସବୁ ଜିନିଷ। ଆମେ ଆଖି ଆଗରେ କିଛି ବନ୍ଧା ହଉଛି ଆଉ ଆମେ ବାହାର ଜିନିଷ ଦେଖିପାରୁଛୁ। ଯାହା ଆପଣ କହିଲେ, ଯଦି ସିନିୟର ଲେଭେଲକୁ ଯିବା, ଆମେ ପଛପଟରେ ଥିବା ଜିନିଷ, ଆଉ ଗୋଟେ ଘର ଥିବା କାନ୍ଥ ଆରପଟ ଜିନିଷ ବି ଦେଖିପାରିବା। କେମିତି କ'ଣ ପସିବଲ ହଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରଡଲି ଆମେ ଯଦି ମନୁଷ୍ୟର ମସ୍ତିଷ୍କକୁ ଡିଭାଇଡ୍ କରିବା, ତାହେଲେ left brain and right brain. Left brain ଆଉ ରାଇଟ୍ ବ୍ରେନ୍କୁ କୋଅର୍ଡିନେଟ୍ କରିବା ପାଇଁ ମିଡ୍ ବ୍ରେନ୍ର ବହୁତ ଆବଶ୍ୟକତା ହେଇଥାଏ। ଯଦି ୱାନ୍ସ ମିଡ୍ ବ୍ରେନ୍ ଆକ୍ଟିଭେଟ୍ ହେଇଗଲା, ତାହେଲେ ଆପଣଙ୍କର ଲେଫ୍ଟ ବ୍ରେନ୍ ରାଇଟ୍ ବ୍ରେନ୍କୁ କୋଅର୍ଡିନେଟ୍ କରିକି ସିଏ ତାର ଯେଉଁ ମେମୋରି ପାୱାର ଅଛି, ସେ ମେମୋରି ପାୱାରଟାକୁ ରିଭାଇଟାଲାଇଜ୍ କରେ। ଏବଂ ସେଇ ଭାଇବ୍ରେସନଟାକୁ ସୁପର ପରଫର୍ମର କରିବା ପାଇଁ ହେଲେ ଏଇ ବ୍ରେନ୍ ୱେଭ୍ ସାଇକେଲଟା ପିଲାଙ୍କୁ ଦେଇକି ଟ୍ରେନିଂରେ ତାଙ୍କର ଆକ୍ଟିଭେଟ୍ କରିବା ପାଇଁ ପଡ଼େ, ଯେଉଁଟାକି 17 to 18 years maximum ଭିତରେ କରିଦେଲେ ସେଟା ଜୀବନ ସାରା ଫରେଭର ତାଙ୍କର ସେଟା ଆକ୍ଟିଭେଟ୍ ହେଇକି ରହେ। ଏବଂ ବ୍ରେନ୍ର ଯେଉଁ ପୋଟେନ୍ସିଆଲ ଅଛି, ତାର ମାକ୍ସିମମ୍ ପୋଟେନ୍ସିଆଲ ସେ ୟୁଟିଲାଇଜ୍ କରିକି ତା ଲାଇଫରେ ସେ ଜଣେ ସୁପର ପରଫର୍ମର।
ତ ନିଶ୍ଚିତ ଆମେ ସେ ସାଇକେଲଟା ମଧ୍ୟ ଦେଖେଇବା, କିନ୍ତୁ ପ୍ରଜ୍ଞାଙ୍କ ସହିତ ଆଉ କିଛି ଆଲୋଚନା କରିବା। ପ୍ରଜ୍ଞା, ସାର୍ ଯେମିତି କହିଲେ, ଆମେ ସେ ଯୋଉ ବ୍ରେନ୍ ସାଇକେଲଟା ତମେ କରୁଛ, ପ୍ରାକ୍ଟିସ କରୁଛ, କେତେ କେତେ ସମୟ ଗୋଟେ ଦିନକୁ ପ୍ରାକ୍ଟିସ କର?
ଗୋଟେ ଦିନକୁ ମୁଁ ସକାଳେ ପ୍ରାକ୍ଟିସ୍ କରେ, ସକାଳେ ବେଶୀ ନାହିଁ, 10 ଟୁ 15 ମିନିଟ୍ସ କରେ, ଆଉ ସନ୍ଧ୍ୟାରେ କରେ ମେଡ଼ିଟେସନ୍ କଲା ପରେ 10।
ତ ହଁ, ଏଇ ଜିନିଷଟା ତମେ କଣ କଣ କର ଏଇ ବ୍ରେନକୁ ଆକ୍ଟିଭ କରିବା ପାଇଁ, ମିଡ୍ ବ୍ରେନଟାକୁ ଆକ୍ଟିଭ କରିବା ପାଇଁ କଣ କଣ ସବୁ କରାଯାଏ?
ବହୁତ କିଛି ବ୍ରେନ୍ ଜିମ୍ସ ଅଛି, ତାପରେ ମେଡ଼ିଟେସନ୍ ଟିକେ ସମୟ କରିବା ପାଇଁ ପଡ଼େ, ତାପରେ ଫୋକସ୍ କରିକି ତ ଫିର୍ ମୁଁ ସବୁ କହିପାରିବି।
ତ ଯୋଉଟା ସାର୍ ପ୍ରଜ୍ଞା କହୁଛନ୍ତି ଯେ ଆମେ ଏଇଟାକୁ ବେସିକାଲି ଗୋଟେ ଏକ୍ସରସାଇଜ ଆଉ ୟୋଗା ହିସାବରେ ନେଇପାରିବା। ନିଶ୍ଚିତ। ତ ଆମେ ଗୋଟେ ଯୋଉ ଯାହା କହିଲେ କି ବ୍ରେନ୍ ଜିମ୍ସ କରୁଛନ୍ତି, ଯୋଉଟା କି ଆମ ପାଇଁ ଗୋଟେ ନୂଆ ଶବ୍ଦ ଆଉ ଦର୍ଶକ ପାଇଁ ମଧ୍ୟ, ଏଇଟା କେମିତି କରୁଛ? ବ୍ରେନ୍ ଜିମ୍ ଯୋଉ କରୁଛ, କଣ କରୁଛ ଏଥିରେ?
ବ୍ରେନ୍ ଜିମ୍ସରେ ବହୁତ ଏକ୍ସରସାଇଜ ଅଛି, ଏମିତିକି 75 to 76 exercise ଅଛି। ସେଟାକି ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ସେଟାକୁ ସେ କରିପାରିବନି। ଯାହାର ମିଡ୍ ବ୍ରେନ୍ ଆକ୍ଟିଭେସନଟା ହେଇଥିବ, ସେ ଏକ୍ସରସାଇଜଟା କରିପାରିବ।
ତ ମିଡ୍ ବ୍ରେନ୍ ଆକ୍ଟିଭେସନଟା କେମିତି କଲ ତମେ? କଣ କଲ ଯୋଉଥିପାଇଁ କି ମିଡ୍ ବ୍ରେନ୍ ଆକ୍ଟିଭେଟ ହେଲା ବୋଲି ତୁମେ ଜାଣିଲ, ଆଉ କେତେ ଫାଇଦା ମିଳିଛି ଏଥିପାଇଁ ତମକୁ?
ଏଥିରେ ମୋତେ ବହୁତ ଫାଇଦା ମିଳିଛି, ଯେମିତିକି ମାନେ ଯେମିତି ଆଗରୁ ଗୋଟେ ଜିନିଷ ପଢ଼ିଲା ବେଳେ ମୋତେ ବେଶୀ ମନେ ରହୁନଥିଲା, ଇଚ୍ଛା ହେଉନଥିଲା ପଢ଼ିବା ପାଇଁ। ବଟ୍ ଯେବେଠୁ ମୋର ଏଇଟା ହେଲା, ମାନେ ଆକ୍ଟିଭେଟ୍ ହେଲା, ମାନେ ବହୁତ ଇଣ୍ଟରେଷ୍ଟ ପଢ଼ିବା ପାଇଁ, ଡିଫରେଣ୍ଟ ବୁକ୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହୁଏ ବହୁତ। ଆଉ ମାନେ ପାଠରେ ସବୁବେଳେ ବହୁତ ମନ ଲାଗେ, ଯାହା ବି କରେ, ବଟ୍ କନଫିଡେନ୍ସ ବି ସବୁଥିରେ ଥାଏ, କନସେନ୍ଟ୍ରେସନ୍ ଥାଏ। ସେଥିରେ ମୋ ମେମୋରି ପାୱାର୍ସ ବି ବହୁତ ବଢ଼ିଛି, ତ ସେଇଟା।
ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଏଇ ମାନେ ପ୍ରାକ୍ଟିସଟା ଆରମ୍ଭ କଲ, କଣ ଲାଗୁଥିଲା? ଡର ଲାଗୁଥିଲା ଟିକେ ମନରେ, କାଳେ କିଛି ହେଇଯିବ? କାହିଁକିନା ତମେ ତ ବହୁତ ଛୋଟ ଅଛ, ଏବେ ଅଷ୍ଟମ ଶ୍ରେଣୀ, ଆଉ 2 ବର୍ଷ ତଳେ ଯେତେବେଳେ କରିଥିବ ଆହୁରି ଛୋଟ ପିଲା ଥିଲ।
ନା, ସେତେବେଳେ ମୁଁ ଡରୁଥିଲି ବି। ମୋ ମା ବାପା ଯିଏ ଥିଲେ, ସେ ମୋତେ ବହୁତ କରେଜ ଦେଇଥିଲେ। ମୋ ମାମୁଁ, ମାଇଁ, ମୋ ଜେଜେଜୀ, ସେ ମୋତେ ବହୁତ କରେଜ ଦେଇଥିଲେ। ସାର୍ ବି ମୋତେ ବହୁତ କରେଜ ଦେଇଛନ୍ତି, ଆଉ ସେଥିପାଇଁ ମୁଁ କେବେ ଡରିନି ଏଇଟା ପାଇଁ।
ତ ଯେତେବେଳେ ଏଇ ବ୍ରେନ୍ ପ୍ରାକ୍ଟିସଟା କଲ, ତାପରେ ସ୍କୁଲ ଯାଇଥିବ, ସ୍କୁଲରେ ସାଙ୍ଗମାନଙ୍କ ସହିତ ବସିଥିବ, କାହାକୁ କହିଛ ଏ ବିଷୟରେ?
ନା, କାହାକୁ କହିନଥିଲି। ତାପରେ ଯେତେବେଳେ ଆମ ସ୍କୁଲରେ ଥରେ କ'ଣ ସାଇନ୍ସ ଏକ୍ଜିବିସନ୍ ହେଲା, ସେତେବେଳେ ମୁଁ ଏଇ ପ୍ରୋଜେକ୍ଟଟା କରିଥିଲି, ତ ଡିଷ୍ଟ୍ରିକ୍ଟ ଲେଭେଲରେ ଫର୍ଷ୍ଟ ହେଇଥିଲି, ତ ସେଇଥିରେ ସମସ୍ତେ ଜାଣିଥିଲେ।
ସେଥିରେ ସମସ୍ତେ ଜାଣିଲେ। କଣ ସବୁ ପଚାରିଲେ ଯେତେବେଳେ ଜାଣିଲେ କି ତମେ ଏମିତି ଗୋଟେ ଭିନ୍ନ ଡିଫରେଣ୍ଟ ୱେରେ ତମେ ଯାଉଛ, ଆମ ଜେନେରାଲ ସମସ୍ତଙ୍କ ଭଳିଆ ତମେ ଛୋଟ ପିଲା ପାଠ ପଢୁନ, ତମେ ଗୋଟେ ଡିଫରେଣ୍ଟ ପ୍ରୋସେସ କରୁଛ, କଣ ସମସ୍ତେ କହିଲେ?
ସମସ୍ତେ କହିଲେ କ'ଣ ନା କି ତୁ ଏଇଟା ମାନେ କେମିତି କରୁଛ ତମେ, କ'ଣ ତ ଏତେ ଜଲ୍ଦି ଏତେ ଇଏର ବୁକ୍ସ କେମିତି ସାରିଦେଲଣି, ଆଉ UPSC ପାଇଁ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁଛ ଏଇନାଠୁ କ'ଣ ପାଇଁ, ସେଗୁଡ଼ା ପଚାରୁଥିଲେ।
ତ ଟିଚର୍ସ ମାନେ କଣ କହନ୍ତି? ଏ ସବୁ ଜାଣିଲା ପରେ ଟିଚର୍ସଙ୍କ ତରଫରୁ କଣ ରେସ୍ପନ୍ସ ଆସିଲା?
ଟିଚର୍ସ ମାନେ କୁହନ୍ତି, ଏଇଟା ଗୋଟେ ଗଡ୍ ଗିଫ୍ଟ ବୋଧେ, ଆମକୁ ବି ତୁ ଶିଖେଇ ଦେବୁ, ଯେମିତିକି ଆମ ବି ମାନେ ସବୁ ଯେ ଆମେ ସବୁ ୱାର୍କ କରୁଛୁ, ସେଗୁଡ଼ା ବି ଆମ ପାଇଁ ବହୁତ ଇଜି ହେଇଯିବ, ସେଗୁଡ଼ା ସେ କୁହନ୍ତି।
ଆଜ୍ଞା, ତ ସାର୍, ଯେତେବେଳେ ଏତେ ସବୁ କଥା ଆମେ ପ୍ରଜ୍ଞାଙ୍କଠୁ ଜାଣିଲୁ, ଗୋଟେ କଥା ହେଲା କି ଛୋଟ ଅଷ୍ଟମ ଶ୍ରେଣୀ ପିଲା ଦଶମ ଶ୍ରେଣୀ ବୁକ୍ କମ୍ପ୍ଲିଟ କରିଦେଲେଣି, ସିଲାବସ କମ୍ପ୍ଲିଟ କଲେଣି, UPSC ପାଇଁ ପ୍ରାକ୍ଟିସ କରୁଛନ୍ତି, ହୁଏତ ଜିନିୟସ ଲେଭେଲରେ ଗଣା ଯାଉଛନ୍ତି, ଜେନେରାଲି ସମସ୍ତଙ୍କ ଭଳି ଗଣା ଯାଉନାହାନ୍ତି। ତ ଏ ଭିତରେ ଯଦି ଆମେ ଏଇ ପ୍ରାକ୍ଟିସଟାକୁ ସ୍କୁଲରେ ସବୁ ମାନେ ଜେନେରାଲି ଆମେ କହିବା ଆମ ଡେ ଟୁ ଡେ ଲାଇଫରେ ସବୁ ଛୋଟ ଛୋଟ ଛୁଆଙ୍କୁ ଶିଖେଇବା, ଲାଭ ମିଳିବ?
ଅବଭିୟସଲି ମିଳିବ।
ତ ତାହେଲେ ଯଦି ଛୋଟ ପିଲାଙ୍କ କଥା କହିବା, ତାହେଲେ ବ୍ଲାଇଣ୍ଡ ମାନଙ୍କ କଥା ଯଦି ଆସୁଛି, କାରଣ ସେମାନେ ଅନ୍ଧ, କିଛି ଦେଖି ପାରୁନାହାନ୍ତି, ସେମାନଙ୍କ ପାଖରେ ପ୍ରାକ୍ଟିସଟା ହେଇପାରିବ?
It's a good question, madam. ସେଇ ପିଲାମାନଙ୍କର ମିଡ୍ ବ୍ରେନ୍ ଆକ୍ଟିଭେସନ୍ ହେଇପାରିବ ଯେଉଁ ପିଲାମାନଙ୍କର ସେଇ ସେନ୍ସଟା ଆକ୍ଟିଭ୍ ଅଛି। ଆକ୍ଟିଭ୍ ଅଛି, ସେ ଦେଖିପାରୁଛି, ବଟ୍ ତାର ଯେଉଁ ଥାର୍ଡ ଆଇଟା ଆକ୍ଟିଭେଟ୍ କରିବା ପାଇଁ ହେଲେ ତାର ଆଖିର ଯେଉଁ ସ୍ପେଶାଲ ସେନ୍ସରି ଯେଉଁ ଡେଭଲପମେଣ୍ଟ ହୁଏ, ସେଟା ଥିବା ଦରକାର। କାରଣ ବ୍ଲାଇଣ୍ଡ ମାନଙ୍କର କ'ଣ ହେଉଛି, ସେଟା ଅପେକ୍ ହେଇଯାଇଛି ଅଲରେଡ଼ି, ବଟ୍ ୱାନ୍ସ ଆକ୍ଟିଭେଟ୍ ହେଇଗଲା ପରେ ଯଦି ଆକ୍ସିଡେଣ୍ଟାଲି କେହି ବ୍ଲାଇଣ୍ଡ ହେଇଯାଏ, ତାହେଲେ ବର୍ତ୍ତମାନ ଏକ୍ଜାମ୍ପଲ୍ ଆମ ଇଣ୍ଡିଆରେ ବି ଅଛନ୍ତି ପିଲା, ଆକ୍ସିଡେଣ୍ଟାଲି ତାଙ୍କର ଆଖି ନାହିଁ, ବଟ୍ ସେମାନେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଯେମିତି ଚଳପ୍ରଚଳ କରିପାରୁଛନ୍ତି। ବଟ୍ ବ୍ଲାଇଣ୍ଡ ମାନଙ୍କୁ ଯଦି ଏଇ ଟ୍ରେନିଂଟା ଦେବା, ଏଥିପାଇଁ ତାଙ୍କର ସେଇ ସେନ୍ସଟା ପୁରା କମ୍ପ୍ଲିଟଲି ଜିରୋ ଅଛି। ତେଣୁ ସେଇ ସେନ୍ସଟାକୁ ଆଉ ରିଭାଇଟାଲାଇଜ୍ କରିହେବନି। ଯଦି ଇନ୍ଆକ୍ଟିଭ୍ ଷ୍ଟେଟ୍ରେ ଥାନ୍ତା, ତାହେଲେ ଆକ୍ଟିଭ୍ ହେଇଥାନ୍ତା। ଇଏ କମ୍ପ୍ଲିଟଲି ଡିଆକ୍ଟିଭେଟ୍ ହେଇଯାଇଛି।
ଆଚ୍ଛା, ତ ବ୍ଲାଇଣ୍ଡ କଥା କୁହନ୍ତୁ, କିନ୍ତୁ ଯଦି ଜଣଙ୍କର ଗୋଟେ ଆଖି କାମ କରୁଛି, ତ ସେ କେସରେ is it possible?
Yeah, obviously.
ଆଚ୍ଛା, ତ ଏଇ ଯୋଉ ମିଡ୍ ବ୍ରେନ୍ ଆକ୍ଟିଭେସନଟା କଥା ଉଠୁଛି, ସେ ତ ଏବେ 2 ବର୍ଷ ଷ୍ଟାର୍ଟ ହେଲା, ଷ୍ଟାର୍ଟ କଲେ। ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଯେହେତୁ ଆପଣ ବି ଆମ ସହିତ ଅଛନ୍ତି, ଆମେ ଆପଣଙ୍କୁ ବି ଏଇ ଫାଇଦାଟା ନିଶ୍ଚୟ ନେବୁ। ଆପଣ ଯେତେବେଳେ ଷ୍ଟାର୍ଟ କଲେ, କାହିଁକି ଏମିତି ଗୋଟେ ଡିଫରେଣ୍ଟ କନସେପ୍ଟରେ କଣ ପାଇଁ, ମାନେ ପ୍ରାକ୍ଟିସ କଣ ପାଇଁ ଚାହିଁଲେ?
Actually, I was a corporate trainer. ମୁଁ ଯେତେବେଳେ ପୁନାରେ TCSରେ ଯେତେବେଳେ ଟ୍ରେନିଂ କନସଲଟାଣ୍ଟ ଥିଲି, ସେତେବେଳେ ଗୋଟେ ଜାପାନିଜ୍ ଷ୍ଟୁଡେଣ୍ଟ ମୋ ଟ୍ରେନିଂରେ ଥିଲା। ତ କଣ୍ଟିନ୍ୟୁଅସ୍ ଇଲୋକ୍ୱେଣ୍ଟ ସ୍ପିଚ୍ ମୋର ଥିଲା ସେଦିନ, ସେମିନାର ଥିଲା 6 ଆୱାର୍ସର। ଆକ୍ଚୁଆଲି ସିଏ ଇମ୍ପ୍ରେସ୍ଡ ହେଇକି କି ସ୍ପେଶାଲ ଆପଏଣ୍ଟମେଣ୍ଟ ନେଇକି ସିଏ ମୋତେ ଆଫ୍ଟର ସେମିନାର ସେ ମିଟ୍ କରିକି ମୋତେ କହିଥିଲେ କି ଜାପାନିଜ୍ ଏଜୁକେସନ୍ ବିଷୟରେ, ମୋ ବାପା ନିଜେ ଡିପାର୍ଟମେଣ୍ଟାଲ ହେଡ଼୍ ଅଛନ୍ତି ଟୋକିଓ ୟୁନିଭର୍ସିଟିରେ, ତ ତାଙ୍କ ସହିତ କିଛି କଥା। ତ ସେ ସାର୍ ମୋତେ ସବୁ ଜିନିଷ ବତେଇଥିଲେ କି ଆମ ଜାପାନର ଏଜୁକେସନ୍ ସିଷ୍ଟମଟା ଏମିତି। ତ ସେଇ ଏଜୁକେସନ୍ ସିଷ୍ଟମଟା ମୁଁ ବୁଝିଲା ପରେ ବହୁତ ଇଣ୍ଟରେଷ୍ଟ ମୋ ଆସିଥିଲା ଏବଂ ତାପରେ ତାଙ୍କ ହେଲ୍ପରୁ ମୁଁ ବହୁତ କିଛି ଜାଣିପାରିଥିଲି ଏବଂ ବହୁତ ଇଣ୍ଟରେଷ୍ଟ ଦେଇକି ପ୍ୟାସନ୍ କ୍ରିଏଟ୍ କରିଥିଲି ଏବଂ ଆଜି ଅଲ୍ ଇଣ୍ଡିଆରେ ଆମେ ଟ୍ରେନିଂ ଦେଇପାରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆମର ଟ୍ରେନିଂ ଅଲମୋଷ୍ଟ ଅଲ୍ ମେଟ୍ରୋସରେ ଆମେ ଦେଉଛୁ ଏବଂ ପିଲା ମଧ୍ୟ ସୁପର ସକ୍ସେସ୍ ହେଇସାରିଲେଣି।
ତ ଆମେ ଏଇଟା କହିପାରିବା ଜାପାନିଜ ମାନଙ୍କର ଗିଫ୍ଟ ଗୋଟେ ଆମେ ଧୀରେ ଧୀରେ ସମସ୍ତେ ଆକ୍ସେପ୍ଟ କରି କରି ଚାଲିଛେ।
ତାହା ମୁଁ ଗ୍ରହଣ କରେନି, କାରଣ ଜାପାନିଜ ଯଦି ବି ସେମାନେ ସାଇଣ୍ଟିଫିକ୍ ବେସ୍ଟା ଡେଭଲପ୍ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ପିରିଚୁଆଲ ବେସ୍ଟା ଅଛି ଆମ ଇଣ୍ଡିଆରୁ ଅଛି।
ସେଟା ଆମ ଇଣ୍ଡିଆରେ ଅଛି ଡେଫିନେଟଲି। ତ ଏଇ ଯୋଉ ଜାପାନିଜ ଟେକ୍ନୋଲୋଜିଟା ଆମେ ନିଜେ ଆପ୍ଲାଏ କରୁଛେ, ଆପଣ ଯେତେବେଳେ ଆପ୍ଲାଏ କଲେ, ମାନେ ଏଇଟା କଣ ଗୋଟେ ମିଡ୍ ବ୍ରେନ୍ ଆକ୍ଟିଭେସନ ତ ନିଶ୍ଚିତ ଗୋଟେ ଟଫ୍ ଲେଭେଲର ଗୋଟେ ଆକ୍ଟିଭେସନ, ଯୋଉଟା କହିଲେ କି ଏତେ ସହଜ ନୁହେଁ।
ଆଜ୍ଞା,
ମାନେ କେମିତି କଣ ଏଇ ଜିନିଷଟା, ପ୍ରୋସେସଟା କେମିତି କଣ ହୁଏ?
ପ୍ରୋସେସଟା 2 ଦିନର ସ୍ପେଶାଲ ଟ୍ରେନିଂ ତାଙ୍କର ସିଡ୍ୟୁଲ୍ ହୁଏ ଏବଂ ପ୍ରଥମରେ ପିଲାଙ୍କୁ ମେଡିଟେସନ୍ ବେସ୍ରେ ଆମେ ଶିଖାଉ। ଯେଉଁ ମ୍ୟାଡ଼ାମ୍ କାଉଣ୍ଟ କରୁଥିଲେ ଆମ doctor madam, I respect her,
ସେ ତ ଥିଲେ ଆମେ ଆହୁରି ବେଶୀ ମାନେ ଆସି ପାରିଥାନ୍ତା ବାହାରକୁ ଅନେକ ଜିନିଷ।
I respect her, she is an young doctor, I respect କରେ।
ଆଜ୍ଞା ଆଜ୍ଞା। ହୁଁ
କିନ୍ତୁ ସିଏ ବି ନିଜେ ଜାଣିଛନ୍ତି ଯେ ସକାଳୁ ଯେତେବେଳେ ଉଠୁଛନ୍ତି, ଯେତେବେଳେ ଧୂପଟା ଜଳାଉଛନ୍ତି, ସେତେବେଳେ ସିଏ ବି ଓମ୍ ନମଃ ଶିବାୟ କହୁଛନ୍ତି, ରାଇଟ୍? ତାଙ୍କୁ ବି ଯଦି ଆମେ କ୍ୱେଶ୍ଚିନ୍ ପଚାରିବା, what is the value of Om, ସାଇନ୍ସରେ ଯଦି ପୁରା ସ୍କେଲେଟନ୍ ବେସିସ୍ରେ ଯିବେ ତ ସିଏ ଓମ୍ଟାକୁ କହିବେ ଏଇଟା this is only a word.
ହୁଁ ହୁଁ
But Indian spirituality ଯଦି ଆଜି କ୍ରିଏଟ୍ ହେଇଛି ଏବଂ ୱାର୍ଲଡରେ ଯଦି ୱାଇଡ୍ ସ୍ପ୍ରେଡ୍ ହେଇପାରିଛି, ତାହେଲେ ସେଇ କେତେଟା ସ୍ପିରିଚୁଆଲ ଏଲିମେଣ୍ଟ ପାଇଁ ହିଁ ଆମେ ଆଜି ଏଠି ଆମର ଏକ୍ଜିଷ୍ଟେନ୍ସ ମଧ୍ୟ ଅଛି।
ହୁଁ
ତ ଆମେ କେତେବେଳେ ସ୍ପିରିଚୁଆଲିଟିକୁ ଛାଡ଼ିକି ସାଇନ୍ସକୁ ଆମେ ଆକ୍ସେପ୍ଟ କରିପାରିବାନି। But science never defined human soul.
ହୁଁ ନିଶ୍ଚିତ ନିଶ୍ଚିତ।
Human ସୋଲ୍କୁ ଆଜି ପର୍ଯ୍ୟନ୍ତ ସାଇନ୍ସ ଡିଫାଇନ୍ କରିପାରିନି।
ଆଜ୍ଞା, ତ ତାରି ଭିତରେ ବି ଆସୁଛି, କାରଣ ଯେତେବେଳେ ସାଇନ୍ସ କୋଉଠି ନା କୋଉଠି ହାର ମାନିଯାଏ ଭଗବାନଙ୍କ ପାଖରେ, ପ୍ରକୃତି ପାଖରେ।
ନିଶ୍ଚିନ୍ତ
ଆମେ ରିସେଣ୍ଟ ଯଦି ସାଇକ୍ଲୋନ କଥା କହିବା ବି, ଆମେ ସମସ୍ତେ ସେଇ କଥା କହୁଥିଲୁ।
ଆଜ୍ଞା,
ତ କୋଉଠି ନା କୋଉଠି ଏଇଠି ବି ସ୍ପିରିଚୁଆଲ ଗୋଟେ ଆକ୍ଟିଭିଟି ଆସୁଛି।
ଅବଭିୟସଲି।
ପ୍ରଜ୍ଞା, ଯେତେବେଳେ ଏଇ ପ୍ରାକ୍ଟିସଟା ଆରମ୍ଭ କଲ, ଘରେ କଣ ରେସ୍ପନ୍ସ ମିଳିଲା? ବାପା କଣ କହିଲେ? ବାପା କଣ କରନ୍ତି?
ମୋ ବାପା ଜଣେ ଅଛନ୍ତି, ମାନେ କଲେକ୍ଟରେଟ୍ ଅଫିସରେ ଚାକିରି କରନ୍ତି, ଆକାଉଣ୍ଟାଣ୍ଟ ଅଛନ୍ତି।
ଆଜ୍ଞା, ତ ଏଇ ଜିନିଷଟା ଯେତେବେଳେ ଜାଣିଲେ କଣ ମାନେ କେମିତି କଣ, କାହିଁକିନା ଆମେ ତ ସାର୍ ଆମ ଛୁଆ ମାନଙ୍କୁ କହିବୁ ନାଇଁ ନାଇଁ ଏମିତି କିଛି କରନି, ଡର କିଛି କାଳେ ହେଇଯିବ, କାଳେ କଣ ହେଇଯିବ। ତ ଘରେ କଣ କହିଲେ ସମସ୍ତେ?
ଘରେ ତ ବହୁତ ଖୁସି ଥିଲେ, କହିଲେ କି ଏଇଟା ସାର୍ because ବହୁତ ବୁଝେଇଥିଲେ କି ନାଇଁ ଏଇଟା ଦ୍ୱାରା ଷ୍ଟଡିରେ ଛୁଆରେ ବହୁତ କିଛି ଇଏ ହେବ, ଯେମିତିକି ଷ୍ଟଡିରେ ସେ ବହୁତ ଜିନିଷ କିଛି ମେମୋରାଇଜ୍ କରିପାରିବ, ବହୁତ ଜଲ୍ଦି ବହୁତ କିଛି କୋର୍ସ କମ୍ପ୍ଲିଟ୍ କରିପାରିବ। ତ ସେଇଟା ପାଇଁ ମମି ବାବା ବହୁତ ଖୁସି ଥିଲେ, କହୁଥିଲେ କି ଯାହା ହଉ ମାନେ ଗୋଟେ ସାର୍ ମିଳିଛନ୍ତି ଯିଏକି ବହୁତ ମାନେ ଆମ ଭାଗ୍ୟରେ ଥିଲା ଗୋଟେ ସାର୍ ମିଳିଛନ୍ତି, ମାନେ ତାଙ୍କ ଦ୍ୱାରା ଆମେ ଆମ ଷ୍ଟୁଡେଣ୍ଟର ଲାଇଫଟା ସକ୍ସେସ୍ ହେଇପାରିବ।
ତ ତମେ କେତେ ସମୟ ବର୍ତ୍ତମାନ ତ ଯେହେତୁ ତମେ ଗୋଟେ ଜିନିୟସ ହିସାବରେ ଗଣା ଯାଉଛ, କେତେ ସମୟ ଘରେ ପଢ? କାହିଁକିନା ଆମେ ମାନେ ତ 2 ଘଣ୍ଟା 3 ଘଣ୍ଟା ପଢୁ, ଆଉ ପରୀକ୍ଷା ବେଳେ ସାର୍ ପୁରା ରାତି ଅନିଦ୍ରା ରହି ପଢୁ। ତ ଏଇ କେସରେ ତମେ କଣ କର?
ମୁଁ ସେମିତି ନାହିଁ, ମାନେ ସପୋଜ ମୁଁ ତ କମ୍ପ୍ଲିଟ୍ କରିଦେଇଥାଏ, ଆଗରୁ ହିଁ କମ୍ପ୍ଲିଟ୍ କରିଦେଇଥାଏ, ବାସ୍ ଓଭରଲୁକ୍ 10 to 15 minutes.
ମାତ୍ର 10 to 15 minute। ଦର୍ଶକ ବନ୍ଧୁ, ଗୋଟେ ମାନେ ହସ ଲାଗୁଛି ଆଉ ଆଶ୍ଚର୍ଯ୍ୟ କଥା ଯେ ଆମେ ପରୀକ୍ଷା ବେଳେ ଦିନ ରାତି ଏକ କରିଦେଇ ପାଠ ପଢୁ, ଆଉ ସିଲାବସ କମ୍ପ୍ଲିଟ ତ ମାନେ ହୁଏତ ଆମେ କେବେ କରିପାରୁନୁ, କିଛି ନା କିଛି ପୋର୍ସନ ଆମେ ଛାଡି ଦେଇଥାଉ। କିନ୍ତୁ ଯାହା ପ୍ରଜ୍ଞା କହୁଛନ୍ତି ଯେ ସେ ସିଲାବସ ତ ଏବେଠୁ କମ୍ପ୍ଲିଟ କରିଛନ୍ତି, 8 ସାରି 9th 10th complete କଲା ପରେ ପରୀକ୍ଷା ବେଳେ ମାତ୍ର 10ରୁ 15 ମିନିଟ। ସତରେ ପ୍ରଜ୍ଞା, ତମେ ଏମିତି ମାନେ 15 ମିନିଟ, 10-15 ମିନିଟ ଭିତରେ ଏମିତି କୋର୍ସ ସାରିଦିଅ ନା ଆମ ପାଖରେ ଏମିତି ଉଡେଇ ଦଉଛ କଥା?
ନାଇଁ, ସତରେ ମୁଁ ସାରେ। ତାପରେ ମୋତେ ବାପା ଏମିତି କ୍ୱେଶ୍ଚନ୍ ବି ପଚାରନ୍ତି, ମାନେ ପୁରା ଇନସାଇଡ୍ ଇନସାଇଡ୍। ମୁଁ କୁହେ କି ନାଇଁ ମୁଁ କମ୍ପ୍ଲିଟ୍ ହେଇଗଲା, ତ ବାପା କହିବେ କି ଓକେ ଦେ ମୁଁ କ୍ୱେଶ୍ଚନ୍ ପଚାରେ, ତାପରେ ସେ କ୍ୱେଶ୍ଚନ୍ ବି ପଚାରନ୍ତି।
ତ ସାର୍, ଏଇଟା କଣ ପସିବଲ ଯେ ଗୋଟେ ସିଲାବସଟାକୁ ଆମେ ଯେତେବେଳେ ହୋଲ ଇୟର ସାରି ପାରୁନୁ, ଗୋଟେ ଝିଅଟେ ଅଷ୍ଟମ ଶ୍ରେଣୀର ସେ ସିଲାବସ କମ୍ପ୍ଲିଟ କରୁଛି, that too 10-15 ମିନିଟ୍ସରେ ପୁରା କୋର୍ସ କମ୍ପ୍ଲିଟ କରିଦଉଛି ପରୀକ୍ଷା ବେଳେ?
ନିଶ୍ଚିତ ଭାବେ ମ୍ୟାଡ଼ାମ୍, କେନ୍ଦୁଝର ପାଇଁ ତ ଇଏ ପ୍ରଥମ ବାଳିକା ଏବଂ ତାପରେ ପରେ ଆହୁରି ବି 10ରୁ 15 ବାଳିକା ଅଛନ୍ତି ଯେଉଁମାନେ ୟାର ସମକକ୍ଷ ମଧ୍ୟ ହେଇସାରିଲେଣି ଏବଂ ରଜ କୁଇନ୍ରେ ମଧ୍ୟ ସେମାନେ ଆସିକି ତାଙ୍କର ପ୍ରତିଭା ଦେଖାଇ ପାରିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଅଛନ୍ତି ଆମ କେନ୍ଦୁଝର ଷ୍ଟୁଡେଣ୍ଟ।
ତ ସାର୍, କାହିଁକି କେବଳ କେନ୍ଦୁଝର, କାହିଁକି ସବୁଆଡେ ପ୍ରାକ୍ଟିସ ହଉନି? କାହିଁକି ମାନେ ଆମ କହିବା କଥା କି ସମସ୍ତେ ଯଦି ଏ ବେନିଫିଟ ପାଇବେ ତାହେଲେ ତ କେତେ ଡେଭଲପ ହବ କ୍ୟାରିୟର, ସେମାନେ ଗ୍ରୋଥ କରିପାରିବେ।
ମ୍ୟାଡ଼ାମ୍, ଆମେ ଟ୍ରେନିଂ ଦେଇଛୁ, ଭୁବନେଶ୍ୱରରେ ମଧ୍ୟ ମୁଁ ଟ୍ରେନିଂ ଦେଇଛି, ବଟ୍ ପ୍ୟାରେଣ୍ଟସ୍ଙ୍କର ବିଲିଫ୍ ସିଷ୍ଟମଟା ସେତେ ଷ୍ଟ୍ରଙ୍ଗ ହେବା ଦରକାର ଆଉ ତାଙ୍କର କୋଅପରେସନ୍ ଆମ ପ୍ରତି ରହିବା ଦରକାର, ତେବେ ଯାଇକି ପ୍ରଜ୍ଞା ଭଳିଆ ପ୍ରତିଭା ଷ୍ଟାଣ୍ଡ ହେଇପାରିବେ।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
କାରଣ ମୁଁ ଏକା ଚାହିଁଲେ, ଯେତେ ବି ଚାହିଁଲେ, ମୁଁ ହଜାର ହଜାର ଷ୍ଟୁଡେଣ୍ଟକୁ ଟ୍ରେନିଂ ଦେଉଛି, କିନ୍ତୁ ତାରି ଭିତରୁ 100 150 ପିଲା ହିଁ ମୋର ସୁପରଷ୍ଟାର ହେଇପାରୁଛନ୍ତି। ଅଦର ପିଲାଙ୍କୁ ବେନିଫିଟ୍ ତ ମିଳେ, but slowly gradually they will develop, କାରଣ ତାଙ୍କର ବିଲିଫ୍ ସିଷ୍ଟମଟା ସେତେ ଷ୍ଟ୍ରଙ୍ଗ ହେଇପାରେ ନାହିଁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ତାକୁ ରେଗୁଲାରଲି 30 90 ଡେଜ୍, ମୁଁ କହେ 90 ଡେଜ୍ କଣ୍ଟିନ୍ୟୁଅସଲି ଆପଣ 5 to 10 minutes every day ତାକୁ ପ୍ରାକ୍ଟିସ୍ କରାଇଦେବେ, ତାପରେ ସେ ଫରେଭର ପର୍ଯ୍ୟନ୍ତ ପରମାନେଣ୍ଟ ହେଇପାରିବ।
ହୁଁ ଆଜ୍ଞା। ହୁଁ ହୁଁ
ସେତିକି ବି କରିପାରନ୍ତିନି ପ୍ୟାରେଣ୍ଟସ୍ ମାନେ, ଯାହାଫଳରେ କି ଆମେ ସୁପର ପରଫର୍ମର କରିପାରୁନି ପିଲାଙ୍କୁ।
ତ ସାର୍, ଗୋଟେ କଥା ହେଲା କି ଯେତେବେଳେ ଆପଣ ଏତେ ସବୁ ପଜିଟିଭ କଥା ଆସୁଛି, ଗୋଟେ ନେଗେଟିଭ ମାଇଣ୍ଡରେ ବି ଆସିବ କି ଆର କିଛି ନେଗେଟିଭ ଇମ୍ପାକ୍ଟ ପଡିପାରେ କି ଷ୍ଟୁଡେଣ୍ଟ ଉପରେ?
ନିଶ୍ଚିନ୍ତ। ବହୁତ ବଢ଼ିଆ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ, ବହୁତ ବହୁତ ଧନ୍ୟବାଦ। ତ ଆକ୍ଚୁଆଲି ଆମେ ଯେଉଁ ଏ ଟ୍ରେନିଂଟା ଦେଇଥାଉ, ଏ ଟ୍ରେନିଂରେ ଆମେ କୌଣସି ମେଡ଼ିସିନ ୟା ମେସିନ୍ ୟୁଜ୍ କରୁନି।
ହୁଁ ହୁଁ ହୁଁ
ଓନ୍ଲି ରିଭରବରେଟ୍ କରିବା ପାଇଁ, ରିଜୁଭିନେଟ୍ କରିବା ପାଇଁ ତାର ଯେଉଁ ଇନ୍ଆକ୍ଟିଭ୍ ପାର୍ଟସ୍ ଅଛି ନ୍ୟୁରନ୍ସ ବ୍ରେନ୍ର, ସ୍ପେଶାଲ ମ୍ୟୁଜିକ୍ ଥେରାପି ମୁଁ ଆପଣଙ୍କୁ କହିଛି alpha, beta, gamma, theta and delta। ତ ୟାରି ଭିତରେ କେଉଁ ଟାଇପ୍ର ମ୍ୟୁଜିକ୍ର କେତେ ହର୍ଜରେ ଦିଆଯାଏ ପିଲାଙ୍କୁ ବ୍ରେନ୍ ଆକ୍ଟିଭେଟ୍ କରିବା ପାଇଁ, ସେ ଜିନିଷଟା ସାଇଣ୍ଟିଫିକାଲି ଆପଣ ବି ଷ୍ଟଡି କଲେ ଜାଣିପାରିବେ ଅଟୋମେଟିକାଲି। ଏବଂ ଆମେ ଆଲଫା ୱେଭିଂ ସିଷ୍ଟମ୍ ଯେଉଁଟା ୟୁଜ୍ କରୁ, ସେଟା 17 ଟୁ ନା 7 ଟୁ 13 ହର୍ଜ ପର୍ଯ୍ୟନ୍ତ ରହେ ତାର ଇଣ୍ଟେନ୍ସିଟି। ସେଇ ଇଣ୍ଟେନ୍ସିଟିରେ ଯେତେବେଳେ ମାନେ ରେଷ୍ଟିଂ ମୋଡ଼ରେ ଶୋଇଯାଆନ୍ତି, ସେତେବେଳେ ସେ ମ୍ୟୁଜିକ୍ଟା ଆମେ ପ୍ଲେ କରୁ। ସେ ମ୍ୟୁଜିକ୍ ପ୍ଲେ କଲାବେଳେ ସେ ତାର ଯେଉଁ ବ୍ରେନ୍ର ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନକୁ ସେ ଅଟୋମେଟିକାଲି ଏନର୍ଜାଇଜ୍ କରେ ଏବଂ ଉଠିକି ସେମାନେ ଯେତେବେଳେ ବସିଯାଆନ୍ତି, ସେ ମ୍ୟୁଜିକ୍ ପରେ ତାଙ୍କୁ ଡିଫରେଣ୍ଟ ଅବଜେକ୍ଟ ଦେଲେ ସେମାନେ ତାଙ୍କର ସିକ୍ସ ସେନ୍ସକୁ ୟୁଜ୍ କରିକି ଅଟୋମେଟିକାଲି ତାକୁ ସେନ୍ସ କରିକି କହିଦିଅନ୍ତି। ୟାକୁ ପ୍ରାକ୍ଟିସ୍ କଲା ପରେ 6 ଟୁ 7 ଡେଜ୍ ପରେ ଡିଷ୍ଟାନ୍ସ ଅବଜେକ୍ଟ ମଧ୍ୟ ଆଇଡେଣ୍ଟିଫାଇ କରନ୍ତି ଏବଂ after 6 to 7 months complete ଡାର୍କନେସ୍ରେ ମଧ୍ୟ ସିଏ ବୁକ୍ ପଢ଼ିଦେବେ ଏବଂ ରାଇଟିଂ ବି କରିବା ଷ୍ଟାର୍ଟ କରିଦେବେ।
ନିଶ୍ଚିତ ଗୋଟେ ବଡ଼ କଥାଟେ ଦର୍ଶକ ବନ୍ଧୁ, କାହିଁକିନା ଏ ଜିନିଷ ହୁଏତ ଆମେ ପଢିଛେ ଗୁଗଲରେ, କିନ୍ତୁ ଆମେ ସାମ୍ନାରେ କେବେ ଏ କଥା ଆଲୋଚନା କରିନେ ଏବଂ ସମସ୍ତଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଏ ଦ୍ୱାରା ଯଦି ବେନିଫିଟ୍ ମିଳୁଛି, ଷ୍ଟୁଡେଣ୍ଟ ମାନେ ଯଦି କ୍ୟାରିୟର କରିପାରୁଛନ୍ତି, ଆଉ ଯାହା ପ୍ରଜ୍ଞା କହୁଛନ୍ତି ଯେ ଅଷ୍ଟମ ଶ୍ରେଣୀରୁ ଯଦି ଦଶମ ଶ୍ରେଣୀ ସିଲାବସ୍ କମ୍ପ୍ଲିଟ୍ କରିଦଉଛନ୍ତି, ତା ସହିତ ଯଦି ଏମିତି ପ୍ରାକ୍ଟିସ୍ ସମସ୍ତେ କରିବେ, ହୁଏତ ସମସ୍ତଙ୍କ କ୍ୟାରିୟର ଆଗକୁ ବଢିବ। ଏବଂ ଆମେ ବି ଚାହୁଁଛୁ ସାର୍, କାରଣ ଆମେ ବି ଚାହୁଁଛୁ, ସମସ୍ତେ ତ ବ୍ରେନି ନଥାନ୍ତି, ତ ଆମେ ଚାହୁଁଛୁ ସାର୍ ସବୁ ଏ ଲୋକମାନେ ସମସ୍ତେ ବିଶ୍ୱାସ କରନ୍ତୁ ଏ କଥାକୁ ଏବଂ କୋଉଠି ନା କୋଉଠି ପ୍ରାକ୍ଟିସ୍ ଦ୍ୱାରା ଯଦି ସମସ୍ତଙ୍କର ଉପକାର ହେଉଛି, ତାହେଲେ ଆମେ ବି ସମସ୍ତେ ଖୁସି ହେବା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ତମକୁ ଆମ ସହିତ ଏତେ ସମୟ ବସି, ଡାକ୍ତର ମ୍ୟାଡାମ ବି ଯେତେବେଳେ କହୁଥିଲେ, ଯୁକ୍ତି ରଖୁଥିଲେ, ତମେ ବି ସେତେବେଳେ ସେଟା ବସିକି ଶୁଣିଲ ଆଉ ତାପରେ ବି ତମେ ଆମ ସହିତ ଏତେ ପଜିଟିଭ ୱେରେ ଆଲୋଚନା କଲ, ତମକୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଗୋଟେ ଯୋଉ ମିଡ୍ ବ୍ରେନ୍ ଆକ୍ଟିଭେସନ, ସାଇନ୍ସ ଟର୍ମଟେ, କିନ୍ତୁ ପ୍ରାକ୍ଟିସ୍ କରିବା ଦ୍ୱାରା ଗୋଟେ ମେଣ୍ଟାଲି ଯାହା କହିଲେ ସାର୍ କି ବ୍ରେନ୍ର ଗୋଟେ ଫଙ୍କସନ୍, ଥାର୍ଡ ବ୍ରେନ୍ ଯୋଉଟା ଥାଏ, ଥାର୍ଡ ଆଇକୁ ଆକ୍ଟିଭ କରାଯାଏ ଏବଂ ଏ ପ୍ରାକ୍ଟିସଟା କୋଉଠି ନା କୋଉଠି ଛୁଆମାନଙ୍କର ଏବଂ ସମସ୍ତଙ୍କର ଗୋଟେ ବ୍ରେନ୍ ଆକ୍ଟିଭ ହେବା ଦ୍ୱାରା ମାନସିକ ସ୍ତରରେ କୁହନ୍ତୁ, ତା ସହିତ ଆମେ ଯଦି କହିବା ଆପଣଙ୍କ ଡେ ଟୁ ଡେ ଲାଇଫରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼େ ବେନିଫିଟ୍ ଦେବ। ତ ଆମେ ଆଶା କରୁଛୁ ଏଇ ଯେଉଁ ଆମେ କାର୍ଯ୍ୟକ୍ରମ କଲୁ, ନିଶ୍ଚିତ ଆପଣଙ୍କୁ କୋଉଠି ନା କୋଉଠି କିଛି ଶିଖେଇବ ଏବଂ ଏହାଦ୍ୱାରା ଆପଣ ଅନୁପ୍ରାଣିତ ହେବେ ଏବଂ କିଛି ବି ନେଗେଟିଭ ଚିନ୍ତାଧାରା ଆମେ ୟା ଭିତରେ ସାର୍ ଆଣିବାକୁ ଚେଷ୍ଟା ତ କରିନେ, କାରଣ ଆମେ ପଜିଟିଭ ଦେଖେଇଛେ ପ୍ରଜ୍ଞା କେତେ ଲାଭ ପାଉଛନ୍ତି ଏବଂ ପ୍ରଜ୍ଞା ଏଇ କୋର୍ସଟି ପ୍ରୋସେସଟା କରିବା ଦ୍ୱାରା କେମିତି ନିଜର ପଢ଼ାକୁ ସହଜ କରିଛନ୍ତି। 2 ଘଣ୍ଟାର ପାଠକୁ ଯେତେବେଳେ ଜଣେ 5 ମିନିଟ୍ 10 ମିନିଟ୍ରେ ସାରୁଛନ୍ତି, ନିଶ୍ଚିତ ଗୋଟେ ବଡ଼ ଆଚିଭମେଣ୍ଟ ଏବଂ ନିଶ୍ଚିତ ଆମେ ବି ଭାବିପାରୁଛୁ ପ୍ରଜ୍ଞା ଆଗକୁ ଯାଇ କେତେ ନିଜ କ୍ୟାରିୟରରେ ଡେଭଲପ୍ କରିବେ। ଆମେ ବି ଆଶା କରିବୁ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଟ୍ରେନରଙ୍କ ଦ୍ୱାରା ହିଁ ପ୍ରାକ୍ଟିସ୍ କରନ୍ତୁ। ସମୟ ହେଉଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।